ନମସ୍କାର ପିଲାମାନେ, ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ 7th କ୍ଲାସ୍ର ସାଇନ୍ସ ବହିର ଫାର୍ଷ୍ଟ ଚାପ୍ଟର ଆମେ ଡିସ୍କସନ୍ କରିସାରିଛେ, ଆଜିଠୁ ଆମେ ସେକେଣ୍ଡ ଚାପ୍ଟର ଡିସ୍କସନ୍ କରିବା। ଫାର୍ଷ୍ଟ ଚାପ୍ଟରଟା ଆକ୍ଚୁଆଲି ଗୋଟେ ଚାପ୍ଟର ନଥିଲା, ଆମେ ଯେମିତି କଥା ହେଇଥିଲେ ଯେ ପୁରା ବହିର ସଂକ୍ଷେପରେ ବର୍ଣ୍ଣନା ହେଇଥିଲା। That means ବିଜ୍ଞାନ କାହାକୁ କୁହାଯାଏ, ଆମେ ବହି ପଢ଼ିଲା ବେଳେ କେଉଁ ବୈଜ୍ଞାନିକ ଚିନ୍ତାଧାରାକୁ ନେଇକି ଏ ବହିକୁ ପଢ଼ିବା ଏବଂ ଆମ ବହିରେ କ'ଣ ସବୁ ବିଷୟ ଅଛି ଯେଉଁଟାକୁ ଆମେ ବର୍ଷ ତମାମ କଣ୍ଟିନ୍ୟୁ କରିବା। ଆଉ ଯେତେବେଳେ ଆମେ ସେଇ ବର୍ଷ ତମାମ ସେ ଚାପ୍ଟର ଗୁଡ଼ାକୁ ପଢ଼ିବା, ତା ଭିତରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଅଛି ଯେଉଁଟା ଆମ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି କରିପାରେ ବା ସେଇ ପ୍ରଶ୍ନର ଉତ୍ତର କେମିତି ଖୋଜିବାକୁ ହେବ, ଏସବୁ ବିଷୟରେ ଆମକୁ ପ୍ରଥମ ଚାପ୍ଟରରେ କୁହାଯାଇଥିଲା। ତ ଅଫିସିଆଲି ଯଦି ଆମେ ଚାପ୍ଟର କଥା କହିବା, ସେଇଟା ହେଉଛି ସେକେଣ୍ଡ ଚାପ୍ଟରରୁ ହିଁ ତୁମର ମେନ୍ ପାଠପଢ଼ା ଆରମ୍ଭ ହୋଇଛି, ଯେଉଁଠି ଆମେ ଅମ୍ଳ କ୍ଷାର ବିଷୟରେ ପଢ଼ିବା। ମନେ ପକାଅ ପିଲେ, ଫାର୍ଷ୍ଟ ଚାପ୍ଟରରେ ଆମେ ଛୋଟିଆ ଛୋଟିଆ କଥା କେତେଟା ହେଇଥିଲେ ଯେ ଯେତେବେଳେ ଆମ ଡ୍ରେସ୍ରେ ହଳଦୀର ଦାଗ ଲାଗିଯାଉଛି, ସେତେବେଳେ ଆମେ ତାକୁ କେମିତି ସଫା କରୁଛେ ବା ସଫା କଲାବେଳେ ଆମେ କ'ଣ ଦେଖୁଛେ। ଆମେ ସେଇଠି କଥା ହେଇଥିଲେ ଯେ ଯେତେବେଳେ ହଳଦୀ ଦାଗ ଲାଗିଯାଏ ଆଉ ଆମେ ତାକୁ ସର୍ଫରେ ବା ସାବୁନରେ ସଫା କରୁ, ଆମେ ଦେଖୁ ସେ ହଳଦୀ ଦାଗଟା ଲାଲ ପଡ଼ିଯାଉଛି। କ'ଣ ପାଇଁ ନା ହଳଦୀ ଯେତେବେଳେ କ୍ଷାରର ସଂସ୍ପର୍ଶରେ ଆସେ, ସେ ନିଜ ରଙ୍ଗ ପରିବର୍ତ୍ତନ କରିଦିଏ। ଠିକ୍ ଅଛି, ତ ସେଇ ଜିନିଷ ଅମ୍ଳ କ୍ଷାର ସହିତ ରିଲେଟେଡ୍ ଥିଲା ଆଉ ଆମର ଏ ଚାପ୍ଟର ବି ସେଇ ଅମ୍ଳ କ୍ଷାର ସହିତ ହିଁ ରିଲେଟେଡ୍ ଅଛି। ତ ଆସିବା ଆମ ଚାପ୍ଟର ଭିତରକୁ। ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ। ଏଇ ଯେଉଁ ନିରପେକ୍ଷ ଅଛି, ବେଳେବେଳେ ଆମେ ୟାକୁ ପ୍ରଶମିତ ପଦାର୍ଥ ବୋଲି ବି କହୁ। ବଡ଼ କ୍ଲାସ୍ ଯେତେବେଳେ ତମେ ଯିବ, ସେଠି ଲାଙ୍ଗୁଏଜ ଟିକେ ଚେଞ୍ଜ ହେଇକି ପ୍ରଶମିତ ହେଇଯିବ। ତ ଏକା କଥା, ପ୍ରଶମିତ ମାନେ ହେଉଛି ଯିଏ ଅମ୍ଳ ନୁହେଁ କି କ୍ଷାର ନୁହେଁ। ଏଠି ନିରପେକ୍ଷର ମାନେ ବି ହେଉଛି ଯିଏ ଅମ୍ଳ ନୁହେଁ କି କ୍ଷାର ନୁହେଁ, ଏସିଡ୍, ବେସ୍ ଆଉ ନ୍ୟୁଟ୍ରାଲ। ସେ ଗୋଟେ ଗପ କହିଛି। ଫେବୃଆରୀ ମାସ 28 ତାରିଖରେ ଜାତୀୟ ବିଜ୍ଞାନ ଦିବସ ପାଳନ ହୁଏ। ଆମେ ସମସ୍ତେ ଜାଣିଛେ ଫେବୃଆରୀ 28ରେ ହିଁ ଆମର ଜାତୀୟ ବିଜ୍ଞାନ ନ୍ୟାସନାଲ ସାଇନ୍ସ ଡେ ସେଲିବ୍ରେଟ୍ ହୁଏ। ଏହି ଅବସରରେ ଗୋଟିଏ ବିଦ୍ୟାଳୟରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ସେଦିନ ମହେଶ ଓ ଜ୍ୟୋତି ଦୁଇ ଭାଇ ଭଉଣୀଙ୍କୁ ଖଣ୍ଡେ ଧଳା କାଗଜ ଦେଇ ବିଦ୍ୟାଳୟର ପ୍ରବେଶ ପଥରେ ଠିଆ ହୋଇ ସ୍ୱାଗତ ଜଣାଇବା ପାଇଁ କୁହାଗଲା। ତାଙ୍କୁ କୁହାଗଲା ଯେ ତମେ ଏଇ କାଗଜ ଖଣ୍ଡେ ଧରିକି ଗେଟ୍ ପାଖରେ ଛିଡ଼ା ହେବ ଆଉ ଆସୁଥିବା ଗେଷ୍ଟମାନଙ୍କୁ ସ୍ୱାଗତ କରିବ। କିନ୍ତୁ ଇଏ ବୁଝିପାରିଲେନି, ସେ ଧଳା କାଗଜରେ ତ କିଛି ଲେଖା ହେଇନି, କିଛି ତ ଅଙ୍କା ହେଇନି, କେବଳ ସାଧା ଧଳା କାଗଜ, ତ ତାକୁ ଧରି କେମିତି ସ୍ୱାଗତ ଜଣେଇବୁ? ସେମାନଙ୍କ ମନରେ କୌତୂହଳ ସୃଷ୍ଟି ହେଲା, ସେମାନଙ୍କୁ କାହିଁକି ଧଳା କାଗଜ ଦିଆଗଲା? ସେମାନଙ୍କ ଆଗରେ କିଛି ପାଦ ଦୂରରେ ରହି ଜଣେ ସ୍ୱେଚ୍ଛାସେବୀ ସେ କାଗଜ ଉପରକୁ କିଛି ତରଳ ପଦାର୍ଥ ସିଞ୍ଚନ କଲେ। ମହେଶ ଓ ଜ୍ୟୋତି ଦୁହେଁ ଆଶ୍ଚର୍ଯ୍ୟ ହେଲେ ଯେ କାଗଜ ଉପରେ ବିସ୍ମୟକର ବିଜ୍ଞାନ ଜଗତକୁ ସ୍ୱାଗତ ବାକ୍ୟଟି ସ୍ପଷ୍ଟ ଦେଖାଗଲା। ତ ସେ ଦେଖିଲେ ଜଣେ ଭଲ୍ୟୁଣ୍ଟିୟର ବା ସ୍ୱେଚ୍ଛାସେବୀ ସେ କାଗଜ ଉପରକୁ ଯେତେବେଳେ ଗୋଟେ ତରଳ ପଦାର୍ଥ ଛିଞ୍ଚି ଦେଉଛନ୍ତି, ଏବେ ତାଙ୍କୁ ଯୋଉଠି କିଛି ଦେଖାଯାଉନଥିଲା ସେ କାଗଜରେ ଆପେ ଆପେ ଏବେ ଦୃଶ୍ୟମାନ ହେବାକୁ ଲାଗିଲା ବିସ୍ମୟକର ବିଜ୍ଞାନ ଜଗତକୁ ସ୍ୱାଗତ। ତାହେଲେ ସେଇଥିପାଇଁ ତାଙ୍କୁ ସେ ଧଳା କାଗଜ ଧରି ଛିଡ଼ା କରାଯାଇଥିଲା, କାରଣ ସେଇ କାଗଜରେ ଲେଖା ହେଇଥିଲା ଯେ ବିସ୍ମୟକର ବିଜ୍ଞାନ ଜଗତକୁ ସ୍ୱାଗତ, ଯୋଉଟା ଆଗରୁ ଦେଖାଯାଉନଥିଲା, କିନ୍ତୁ ଗୋଟେ ତରଳ ପଦାର୍ଥ ପକେଇଦେଲା ପରେ ସେ ଦେଖାଗଲା। ତାହେଲେ ଏଇ ଚାପ୍ଟରରୁ ହିଁ ଆମର ଅମ୍ଳ କ୍ଷାର ଆରମ୍ଭ ହୋଇଛି। ଚାପ୍ଟର ଆଗକୁ ବଢ଼ିଲେ ତମେ ଆପେ ଆପେ ଜାଣିଯିବ ଯେ କେମିତି ଏଇ ଅଦୃଶ୍ୟ ଥିବା ଲେଖା ଗୁଡ଼ାକ ସେ ତରଳ ପଦାର୍ଥର ସ୍ପର୍ଶ ମାତ୍ରେ ସଦୃଶ ହେବାକୁ ଲାଗିଲା। ଓକେ, ଚାପ୍ଟରକୁ ଆଗକୁ ବଢ଼େଇବା। ସେମାନେ ଉତ୍ସାହିତ ହେଲେ ଓ ଜାଣିବାକୁ ଆଗ୍ରହୀ ହେଲେ ଏପରି କାହିଁକି ହେଲା, ଏହାର କାରଣ କ'ଣ। ରଙ୍ଗୀନ ସାମଗ୍ରୀର ପୃଥିବୀ ନାମକ ପ୍ରକଳ୍ପ ଦେଖି ସେମାନଙ୍କ ମନରେ ସୃଷ୍ଟି ହେଉଥିବା ପ୍ରଶ୍ନର ଆଂଶିକ ଉତ୍ତର ସେମାନେ ପାଇଲେ। ତ ଅବଭିୟସଲି ପ୍ରଶ୍ନ ଆସିବ ଯେ ଯଦି ଆମକୁ ଗୋଟେ ଧଳା କାଗଜ ଦିଆହେଇଥିଲା, ସେ ଧଳା କାଗଜ ଉପରେ କିଛି ଲେଖା ହେଇନଥିଲା, ତାହେଲେ ସେ ଲିକ୍ୱିଡ ବା ତରଳ ପଦାର୍ଥ ପଡ଼ିବା ପରେ କେମିତି ଆମକୁ ଜିନିଷ ସ୍ପଷ୍ଟ ଭାବେ ଦେଖାଗଲା? ତ ଏଇ ପ୍ରଶ୍ନ ସହିତ ଯେତେବେଳେ ସେ ତାଙ୍କ ସାଇନ୍ସ ଏକ୍ଜିବିସନ୍ ବା ବିଜ୍ଞାନ ମେଳା ବୁଲିଲେ, ସେଇଠି ତାଙ୍କୁ ଗୋଟେ ପିଲା ଗୋଟେ ପ୍ରୋଜେକ୍ଟ କରିଥିଲା ଯାହା ନାଁ ଥିଲା ରଙ୍ଗୀନ ପୃଥିବୀ। ସେଇ ରଙ୍ଗୀନ ପୃଥିବୀରେ ସେ ପୃଥିବୀରେ ଥିବା ବିଭିନ୍ନ ରଙ୍ଗ, ତାର କାରଣ ଏବଂ ତା ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରୁଥିଲା। ତ ସେ ଆଲୋଚନା ଶୁଣିବା ପରେ ତାଙ୍କ ମନରେ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ସେ କ୍ୱେଶ୍ଚିନ୍ର କିଛି କିଛି ଆନ୍ସର ତାକୁ ମିଳିବାକୁ ଲାଗିଲା। ଭିନ୍ନ ଭିନ୍ନ ସାମଗ୍ରୀ ମିଶି ରଙ୍ଗ ପରିବର୍ତ୍ତନ ହେଉଥିବାରୁ ବିଭିନ୍ନ କାର୍ଯ୍ୟ ଆମେ ଦେଖିଲୁ। ତ ସେଇ ଯେଉଁ ପ୍ରୋଜେକ୍ଟରେ ବା ସେଇ ପ୍ରକଳ୍ପରେ ସେଇ ଯେଉଁ ଷ୍ଟୁଡେଣ୍ଟ ଥିଲା, ଯିଏ ବୁଝଉଥିଲା, ତା ବୁଝେଇବାରୁ ସେ ଏଇ କଥା ଜାଣିଲେ ଯେ ରଙ୍ଗ କେମିତି ତିଆରି ହେଉଛି ନା ରଙ୍ଗ ବିଭିନ୍ନ ପ୍ରକାର ପଦାର୍ଥର, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ହଉ କିମ୍ବା ନ୍ୟାଚୁରାଲ ପଦାର୍ଥ ହଉ, ସେମାନେ ମିଶିକି ହିଁ ଭିନ୍ନ ଭିନ୍ନ ରଙ୍ଗ ସୃଷ୍ଟି କରୁଛନ୍ତି। ତାହେଲେ ଯେତେବେଳେ ସେ ଏଇ କଥାଟାକୁ ନିଜେ ଅଙ୍ଗେ ଲିଭେଇଥିବା ଗୋଟେ ଏକ୍ସପିରିଏନ୍ସ ସହିତ କମ୍ପେୟାର କଲେ, ସିଏ ଜାଣିଲେ ହୁଏତ ସେ କାଗଜ ଆଉ ପକାଯାଇଥିବା ତରଳ ପଦାର୍ଥ ପରସ୍ପର ସହିତ ମିଶି ଗୋଟେ ରିଆକ୍ସନ୍ କଲେ, ଯାହାଫଳରେ ସେ ଗୋଟେ ରଙ୍ଗ ସୃଷ୍ଟି କଲା ଆଉ ତା ଉପର ଲେଖା ଗୁଡ଼ାକ ଦେଖାଗଲା। ସେମାନେ ନିଷ୍ପତ୍ତି ନେଲେ ଯେ ସେହି ରଙ୍ଗ ପରିବର୍ତ୍ତନ ବିଷୟରେ ଆଗକୁ ଅନୁସନ୍ଧାନ କରିବେ। ଏବେ ଆସ ଏହି ଶିକ୍ଷଣ ଅଭିଯାନରେ ସେମାନଙ୍କ ସହିତ ଯୋଗ ଦେବା। ତ ଯେମିତି ଆମେ କହିଲେ, ଯେତେବେଳେ ଚାପ୍ଟର ଧୀରେ ଧୀରେ ଆଗକୁ ବଢ଼ିବ, ସେତେବେଳେ ଆମେ ଜାଣିପାରିବା ଯେ କାହିଁକି ସେ କାଗଜ ଉପରେ ଏମିତି କ'ଣ ଲେଖା ଥିଲା ବା କେଉଁଥିରେ ଲେଖା ଥିଲା, ଆଉ ସେ ଯେଉଁ ତରଳ ପଦାର୍ଥ ପକାଗଲା ସେ ତରଳ ପଦାର୍ଥଟା କ'ଣ, ଯାହା ପାଇଁକି ତାଙ୍କର ରଙ୍ଗ ପରିବର୍ତ୍ତନ ହେଲା। ବୁଝିହେଲା ପିଲେ? ତ ଏବେ ଚାପ୍ଟର ଆଗକୁ ବଢ଼ିଲେ ତମର ଏଇ କ୍ୱେଶ୍ଚିନ୍ ଆନ୍ସର ବି ତମକୁ ମିଳିଯିବ। ତ ଏଇ ଦେଖ, ସେଇ ଯେଉଁ ବିଜ୍ଞାନ ମେଳାର ଚିତ୍ର, ସେ ଲେଖା ହେଇଥିଲା ଗୋଟେ, ସେ ତା ଉପରେ ସ୍ପ୍ରେ କରିଦେଲା ଆଉ ସେଟା କ୍ଲିଅର ଭାବେ ଏବେ ଦେଖାଯାଉଛି। ତ ୟାରି କ୍ୱେଶ୍ଚିନ୍ ହିଁ ଆମେ ଚାପ୍ଟର ସାରା ଖୋଜିବା। ଫାର୍ଷ୍ଟ ଆମ ଚାପ୍ଟର ଆମକୁ ବୁଝେଇଛି ସୂଚକ ଭାବରେ ଲିଟମସ୍। I guess ତମେ ନିଶ୍ଚୟ ଛୋଟ କ୍ଲାସରେ ଏଇ କାଗଜ ବିଷୟରେ ପଢ଼ିଥିବ, ଲିଟମସ୍ କାଗଜ। ଲିଟମସ୍ କାଗଜ ନୀଳ ରଙ୍ଗର ଥାଏ, ଲିଟମସ୍ କାଗଜ ଲାଲ ରଙ୍ଗର ବି ଥାଏ। ଏଇ ଲିଟମସ୍ କାଗଜ ବିଷୟରେ କିଛି ଜାଣିବା ଯେ କାହିଁକି ତାକୁ ଆମେ ସୂଚକ ବୋଲି କହୁଛେ। ସୂଚକ କାହାକୁ କୁହାଯାଏ ପିଲେ? ନା ଯିଏ ସୂଚନା ଦିଏ। ଆଚ୍ଛା, ଇଏ କ'ଣ ସୂଚନା ଦଉଛି ତମକୁ? ନା ଅମ୍ଳ ଏବଂ କ୍ଷାରର ସୂଚନା ଦଉଛି। ତମ ପାଖରେ ଥିବା ଗୋଟେ ପଦାର୍ଥ ଯେ କିଛି ବି ହେଇପାରେ, ସେ ପଦାର୍ଥର ପ୍ରକୃତିଟା କ'ଣ, ସେ ପଦାର୍ଥର କେମିକାଲ ନେଚରଟା କ'ଣ, ରାସାୟନିକ ପ୍ରକୃତିଟା କ'ଣ, କ'ଣ ସେ ଅମ୍ଳୀୟ, କ'ଣ ସେ କ୍ଷାରୀୟ ନା ସେ ନିରପେକ୍ଷ ବା ପ୍ରଶମିତ, ସେଇଟା ଜାଣିବା ପାଇଁ ଆମେ ଲିଟମସ୍ କାଗଜର ବ୍ୟବହାର କରିଥାଉ। ତ ଦେଖ, ସେ ଗୋଟେ ତୁମ ପାଇଁ କାମ ତମ ପାଇଁ କି ଆଣିଲା ଯେ ଆସ ଅନୁସନ୍ଧାନ କରିବା। ଲେମ୍ବୁ ରସ, ସାବୁନ ପାଣି, ଅଁଳା ରସ, ହଳଦୀ ପାଣି, ଭିନେଗାର, ବେକିଂ ସୋଡ଼ାର ଦ୍ରବଣ, ଚୂନ ପାଣି, କଳ ପାଣି, ଲୁଗା ସଫା ଗୁଣ୍ଡ ମାନେ ସର୍ଫ ଗୁଣ୍ଡ, ଚିନି ପାଣି ଓ ଲୁଣ ପାଣି ସଂଗ୍ରହ କର। ତ ଏଇସବୁ ଜିନିଷ ଆମେ ବନେଇଲେ। ବନେଇ ସାରିଲା ପରେ ସେ କ'ଣ କହୁଛି? ଗୋଟିଏ ନୀଳ ଲିଟମସ୍ କାଗଜର ଖଣ୍ଡେ ପଟି ନିଅ, ଏହାକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କର। ଗୋଟେ ନୀଳ ଲିଟମସ୍ କାଗଜ ଆଣିଲ, ତାକୁ ଛୋଟ ଛୋଟ ଖଣ୍ଡ କରିକି ଥୋଇଦେଲ। ଏହାକୁ ସଫା ଶୁଖିଲା ଓ ଧଳା ଟାଇଲ୍ ଉପରେ ବିଛେଇ ଦିଅ। ଗୋଟେ ଧଳା ଟାଇଲ୍ ଉପରେ ବିଛେଇବା, ଯେମିତି କଲର୍ ଚେଞ୍ଜ ହେଲେ ଆମକୁ ସ୍ପଷ୍ଟ ଭାବେ ଦେଖାଯିବ, ଆଉ ସେଟା ଶୁଖିଲା ହେବା ଦରକାର। ଚିତ୍ର 2.2 କ ଭଳି ଡ୍ରପରରେ କିଛି ଦ୍ରବଣ ନେଇ ତଳେ ବିଛା ହୋଇଥିବା ନୀଳ ଲିଟମସ୍ କାଗଜ ଉପରେ ଗୋଟିଏ ପରେ ଗୋଟିଏ ବୁନ୍ଦା ପକାଅ। ଏଇଠି ତମେ ଡାଇଗ୍ରାମ ଦେଖିପାରୁଥିବ ସେ କେମିତି ସେଇ ଜାଗାରେ ପଟି ଗୁଡ଼ାକ ନେଇଛି ଆଉ ପଟିରୁ ଡ୍ରପରରେ ଆଣି ଗୋଟେ ଗୋଟେ ଡ୍ରପ୍ ପକାଉଛି। ଆମେ ଯେଉଁ ସବୁ ଦ୍ରବଣ ରେଡି କରିଥିଲେ, ଲୁଣ ପାଣି, ଚିନି ପାଣି, ଯେଉଁ ପୂର୍ବରୁ କହିଲା, ଅଁଳା ରସ, ଲେମ୍ବୁ ରସ, ସର୍ଫ ଗୁଣ୍ଡ, ସାବୁନ ପାଣି, ଏ ସବୁରୁ ଗୋଟେ ଗୋଟେ ବୁନ୍ଦା ଆଣିକି ମୁଁ ସେ ଗୋଟେ ଗୋଟେ କାଗଜ ଉପରେ, ନୀଳ ଲିଟମସ୍ କାଗଜ ଉପରେ ପକେଇବି। ତାପରେ କ'ଣ କହିଲା ସେ ଦେଖ, ତୁମେ କିଛି ନୀଳ ଲିଟମସର କାଗଜ ରଙ୍ଗ ପରିବର୍ତ୍ତନ ଦେଖିଲ କି? ଚିତ୍ର 2.2 ଖ ଅନୁସାରେ ଏଇଭଳି ଶିକ୍ଷଣ କାର୍ଯ୍ୟକୁ ଲାଲ ଲିଟମସ୍ କାଗଜ ଉପରେ କର। ତୁମ ଅନୁଧ୍ୟାନକୁ ସାରଣୀ 2.1ରେ ଲିପିବଦ୍ଧ କର। ଆମେ କ'ଣ ଦେଖିବା ପିଲେ? ଆମେ ଦେଖିବା ଯେ ଯେତେବେଳେ ଆମେ ସେ ସବୁ ଦ୍ରବଣରୁ ଗୋଟେ ଗୋଟେ ବୁନ୍ଦା ନେଇ ନୀଳ ଲିଟମସ୍ କାଗଜ ଉପରେ ପକଉଛେ, ନୀଳ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ହେଇ ନାଲି ହେଇଯାଉଛି। କ'ଣ ସବୁ ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହେଇ ନାଲି ହେଇଯାଉଛି? ନାଇଁ, କିଛି ନୀଳ ଲିଟମସ୍ ନାଲି ହେଉଛି, ଆଉ କିଛି ନୀଳ ଲିଟମସ୍ ଉପରେ ବୁନ୍ଦା ପକେଇଲେ ବି ସେ ନାଲି ହଉନାହିଁ। ଆଚ୍ଛା, ଆମେ ନୋଟ୍ କଲେ ଯେ କୋଉ କୋଉ ପଦାର୍ଥରେ ରଙ୍ଗ ପରିବର୍ତ୍ତନ ହେଲା, କୋଉ କୋଉ ପଦାର୍ଥ ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ଏବେ ଆମେ ଆଉ ଗୋଟେ ରିଆକ୍ସନ୍ କରିବା। କ'ଣ ଆମେ କଲେ, କ'ଣ କଲେ? ଏବେ ନାଲି ଲିଟମସର ସେମିତି ଖଣ୍ଡେ ଖଣ୍ଡେ ଥୋଇଦେଲେ ଆଉ ସେ ସବୁ ଦ୍ରବଣରୁ ବୁନ୍ଦେ ବୁନ୍ଦେ ଆଣି ନାଲି ଲିଟମସ୍ କାଗଜ ଉପରେ ପକେଇଲେ। ଆମେ ଦେଖିଲେ ଯେ ନାଲି ଲିଟମସର ରଙ୍ଗ ପରିବର୍ତ୍ତନ ହେଇକି ନୀଳ ହେଇଯାଉଛି। କ'ଣ ସବୁ ନାଲି ଲିଟମସ୍ ନୀଳ ହେଇଯାଉଛି? ନାଇଁ, କିଛି ନାଲି ଲିଟମସ୍ ନୀଳ ହେଉଛି, କିଛି ନାଲି ଲିଟମସ୍ ନୀଳ ହଉନି। ଆମେ ଯେ ତାକୁ ବି ଆମେ ଟିପିକି ଲେଖିଲେ ଯେ କିଏ ନାଲିରୁ ନୀଳ ହେଲେ, କିଏ ନାଲିରୁ ନୀଳ ହେଲେ ନାହିଁ। ଆମେ ଯେତେବେଳେ ଦୁଇଟା ଯାକ ସାରଣୀକୁ କମ୍ପେୟାର କରିବା ପିଲେ, ଆମେ ଦେଖିବା ଯେଉଁମାନେ ସବୁ ନୀଳରୁ ନାଲି ହେଇଥିଲେ, ନୀଳ ଲିଟମସ୍ ଉପରେ ବୁନ୍ଦା ପକେଇଲା ପରେ ନାଲି ହେଇଥିଲେ, ସେମାନେ ସମସ୍ତେ ନାଲିରୁ ନୀଳ ହେଲେ ନାହିଁ। ଓକେ, ଆଉ କିଛିଟାରେ ଯୋଉ ନୀଳ ଲିଟମସ୍ ଉପରେ ପକେଇଲା ପରେ ଯିଏ ନାଲି ହେଇନଥିଲେ, ସେଥିରୁ କିଛି ନାଲିରୁ ନୀଳ ହେଲେ। ଆଉ କିଛି ନୀଳ ଲିଟମସରେ ପକେଇଲା ବେଳେ ନୀଳରୁ ନାଲି ହେଇନଥିଲେ, ନାଲି ଲିଟମସରେ ପକେଇଲା ପରେ ବି ନାଲିରୁ ନୀଳ ହେଲେନି। ମୋ କଥା ବୁଝିଗଲା ନା ନାଇଁ? ତିନିଟା ଜିନିଷ ହେଲା ପିଲେ। କ'ଣ ସେ ତିନିଟା ଜିନିଷ? ଆମେ ଦେଖିଲେ ଯେ ନୀଳରୁ ନାଲି ହେଲେ, ନାଲିରୁ କିଛି ନୀଳ ହେଲେ। ଯେଉଁମାନେ ନୀଳରୁ ନାଲି ହେଲେ, ସେମାନେ ନାଲିରୁ ନୀଳ ହେଲେନି। ଏଇଟା ହେଉଛି ଆମର ପର୍ଯ୍ୟବେକ୍ଷଣ। This is your analysis. ଠିକ ଅଛି, ଆମେ ଯେମିତି ଚାପ୍ଟର ଆରମ୍ଭରୁ କହିଥିଲେ, ଆମକୁ ବୈଜ୍ଞାନିକ ଚିନ୍ତାଧାରାରେ ସବୁ ପରୀକ୍ଷଣକୁ କରିବାକୁ ପଡ଼ିବ। ଆମେ ଗୋଟେ କଥା ଦେଖିଦେଲେ ଯେ କିଛି ନୀଳରୁ ନାଲି ହେଉଛି, କିଛି ନାଲିରୁ ନୀଳ ହେଉଛି, କିଛି ନା ନୀଳରୁ ନାଲି ହେଲା ନା ନାଲିରୁ ନୀଳ ହେଲା। ତାହେଲେ ଏବେ ଆମେ ତାକୁ ପର୍ସନାଲି ଆହୁରି ଫୋକସ୍ର ସହ ପର୍ଯ୍ୟବେକ୍ଷଣ ଯେତେବେଳେ କଲୁ, ଆମେ ଗୋଟେ ରେଜଲ୍ଟ ପାଇଲୁ ଯେ କିଛି ଦ୍ରବଣ ଯେଉଁମାନେ ନୀଳରୁ ନାଲି ହେଲେ, ସେମାନେ ନାଲିରୁ ନୀଳ ହେଲେନି। ଇଏ ହେଲା ଅବଜରଭେସନ୍ 1। ଅବଜରଭେସନ୍ 2 ଆମେ କ'ଣ ପାଇଲୁ ନା କିଛି ନାଲିରୁ ନୀଳ ହେଲେ, ନାଲି ଉପରେ ଯେତେ ନାଲି ଲିଟମସ୍ କାଗଜରେ ଯେତେବେଳେ ଆମେ ଗୋଟେ ବୁନ୍ଦା ପକେଇଲୁ, ସେମାନେ ନାଲିରୁ ନୀଳ ହେଲେ, କିନ୍ତୁ ସେମାନେ ନୀଳରୁ ନାଲି ହେଇନଥିଲେ। That means ଏଇଠି ଯେଉଁମାନେ ନୀଳରୁ ନାଲି ହେଇନଥିବେ, ସେମାନଙ୍କ ଭିତରୁ କିଛି ନାଲିରୁ ନୀଳ ହେଲେ। ଇଏ ହେଲା ସେକେଣ୍ଡ ଅବଜରଭେସନ୍। ଥାର୍ଡ ଅବଜରଭେସନ୍, ନା ନାଲିରୁ ନୀଳ ହେଲେ ଅର୍ ନୀଳରୁ ନାଲି ହେଲେ, ଇଏ ଦୁଇଟା ଯାକ କିଛି ହେଲେନି। ତ ଆମକୁ ତିନି ପ୍ରକାର ପଦାର୍ଥ ମିଳିଲା। କିଛି ପଦାର୍ଥ ନୀଳ ଲିଟମସକୁ ଲାଲ କଲେ, କିନ୍ତୁ ଲାଲ ଲିଟମସକୁ ନୀଳ କଲେନି। କିଛି ପଦାର୍ଥ ଲାଲ ଲିଟମସକୁ ନୀଳ କଲେ, କିନ୍ତୁ ନୀଳ ଲିଟମସକୁ ଲାଲ କଲେନି। ଆଉ କିଛି ପଦାର୍ଥ ନା ନୀଳ ଲିଟମସକୁ ଲାଲ କଲେ, ନା ଲାଲ ଲିଟମସକୁ ନୀଳ କଲେ। ତାହେଲେ ଏଇ ଯେଉଁ ତିନି ପ୍ରକାର ପଦାର୍ଥ ଆମକୁ ମିଳିଲା, ଏଇ ତିନି ପ୍ରକାର ପଦାର୍ଥ ଉପରେ ହିଁ ଆମ ପୁରା ଚାପ୍ଟରଟା ବେସ୍ କରିଛି। ତାପରେ ଦେଖିବା ସେ ଆମକୁ କ'ଣ କ୍ୱେଶ୍ଚିନ୍ ପଚାରୁଛି। ଚୂନ ପାଣି କିପରି ପ୍ରସ୍ତୁତ କରିବ? କ୍ୱେଶ୍ଚିନ୍ ଆଗକୁ ବଢ଼ିବ, କିନ୍ତୁ ଆଗ ଏଇଟା ଡିସ୍କସ୍ କରିବା। କିଛି ଚୂନ ନେଇ ପାଣିରେ ଭଲ ଭାବରେ ଗୋଳାଅ। ଏହାକୁ ସେହିପରି ପ୍ରାୟ 1 ଘଣ୍ଟା ରଖିଦିଅ। ଅନ୍ୟ ଏକ ପାତ୍ରକୁ ଏହି ଦ୍ରବଣକୁ ଛାଣି ରଖ। ଏହା ହେଉଛି ଶୁଦ୍ଧ ଚୂନ ପାଣି। ଚୂନ ପାଣିର ରାସାୟନିକ ନାମ ହେଉଛି କ୍ୟାଲସିୟମ ହାଇଡ୍ରକ୍ସାଇଡ୍। ଚୂନକୁ ଯେତେବେଳେ ତମେ ପାଣିରେ ଗୋଳେଇ ଦେବ, ଚୂନ ହେଉଛି ଜଳରେ ଅଦ୍ରବୀଭୂତ ପଦାର୍ଥ, ସେ କେବେ ପାଣିରେ ଚିନି ଭଳିଆ ମିଶିଯିବନି। ତ ତମେ ଯଦି ତାକୁ ନେଇକି ଲିଟମସ୍ କାଗଜ ଉପରେ ପକେଇବ, ତାହେଲେ ସେ ଧଳା ହେଇଯିବ, କାରଣ ଚୂନର ରଙ୍ଗ ହେଉଛି ଧଳା। ତ ତମକୁ କେବେ ନୀଳ ନାଲି କିଛି ଦେଖାଯିବନି। ତ ତମେ କ'ଣ କରିବ? ଚୂନକୁ ପାଣିରେ ଗୋଳେଇ ଦେଲ। ଗୋଳେଇ ଦେଇ ସାରିଲା ପରେ କିଛି ସମୟ ରଖିଦେବ। ରଖିଦେଲେ ସେ ଯେଉଁ ଅଦ୍ରବୀଭୂତ ଚୂନର କଣିକା ଗୁଡ଼ାକ ଅଛନ୍ତି, ସେମାନେ ସମସ୍ତେ ତଳେ ବସିଗଲେ। ଉପରେ ଗୋଟେ ସ୍ୱଚ୍ଛ ଲିକ୍ୱିଡ଼ ରହିଲା ବା ସ୍ୱଚ୍ଛ ତରଳ ପଦାର୍ଥ ରହିଲା। ସ୍ୱଚ୍ଛ ମାନେ ନୁହଁ ଯେ ସେ ପୁରା ପାଣି ଭଳିଆ ଦେଖାଯାଉଥିବ, କିନ୍ତୁ ଅଲମୋଷ୍ଟ ଧୂଆଁଳିଆ ଭଳିଆ ଦେଖାଯିବ। ତ ସେଇ ଯେଉଁ ପାଣି ଉପରେ ରହିଯିବ, ତାକୁ ତମେ ବହୁତ ସାବଧାନତାର ସହ ଯଦି ଅଲଗା କରିଦେଲ ଢାଳିକି, ତାହେଲେ ସେଇଟା ହେଉଛି ଚୂନ ପାଣି। ଚୂନ ପାଣିର ରାସାୟନିକ ସଂକେତ ହେଉଛି CaOH2, calcium hydroxide. ଏଇ କ୍ୟାଲସିୟମ ହାଇଡ୍ରକ୍ସାଇଡ୍ ହେଉଛି ସେ ଯେଉଁ ଚୂନ ପାଣିର ସଂକେତ। ତ ଏଇଭଳି ଭାବେ ତମେ ଚୂନ ପାଣି ତିଆରି କରିପାରିବ। ଏବେ ଆମେ ଏଇସବୁ ପଦାର୍ଥ ନେଇଥିଲେ ଆଣ୍ଡ ଆମେ କହିଛେ ଯେ କିଛି ପଦାର୍ଥ ନୀଳରୁ ନାଲି ହେବେ, କିଛି ପଦାର୍ଥ ନାଲିରୁ ନୀଳ ହେବେ, କିଛି ପଦାର୍ଥ ନା ନୀଳରୁ ନାଲି ହେବେ ନା ନାଲିରୁ ନୀଳ ହେବେ। ତ ଏବେ ଆମେ ସେ ଟେବୁଲଟା ଫିଲ୍ଅପ୍ କରିବା ଯେ କେଉଁ ପଦାର୍ଥରେ କ'ଣ ହେବ। ଏଇଟା ଆମେ ଆକ୍ଚୁଆଲି ଯେତେବେଳେ ତମେ ସ୍କୁଲରେ ପଢ଼ିବ ବା ତମେ ଯେତେବେଳେ ବହି ପଢ଼ିବ, ଯେଉଁ ଯେଉଁ ପଦାର୍ଥ ଗୁଡ଼ାକ ଦେଇଛି, ସେ ପଦାର୍ଥ ତିଆରି କରିବା କିଛି ଅସୁବିଧା ନୁହଁ, କିଛି କଷ୍ଟକର କାମ ବି ନୁହଁ। ଆଣ୍ଡ ଲିଟମସ୍ କାଗଜ ବି ତମକୁ ବହୁତ ସହଜରେ ମିଳିଯିବ। ତ ତମେ ଆରାମରେ ମୁଁ ଯେଉଁ ଜିନିଷ ଗୁଡ଼ା ଲେଖିବି, ଯେଉଁ ରେଜଲ୍ଟଟା ଲେଖିବି, ତମେ ତାକୁ ଭେରିଫାଏ ବି କରିପାରିବ ଯେ ଯେଉଁଟା ମୁଁ କହିଲି ସେଟା ହେଉଛି କି ନାହିଁ। ସେ ଦ୍ରବଣ ବନେଇବ, ନୀଳ ଲିଟମସ୍ କାଗଜ ଆଣିବ, ନାଲି ଲିଟମସ୍ କାଗଜ ଆଣିବ, ତା ଉପରେ ଗୋଟେ ଡ୍ରପ୍ ପକେଇବ, ଆଉ ଯେଉଁଟା ତମେ ଦେଖିଲ ସେଇ ଜିନିଷଟା ଏଠି ଲେଖା ହେଇଛି କି ନାହିଁ ସେଟା ଭେରିଫାଏ ବି କରିପାରିବ। ତ ଯେମିତି ସିଏ କହିଦେଇଛି, ଲେମ୍ବୁ ରସ ନୀଳ ଲିଟମସ୍ କାଗଜ ରଙ୍ଗ କ'ଣ ହେବ, ଲାଲ ଲିଟମସ୍ କାଗଜ ରଙ୍ଗ କ'ଣ ହେବ। ଯେତେବେଳେ ଆମେ ଲେମ୍ବୁ ରସ କହୁଛେ, ନୀଳ ଲିଟମସ୍ କାଗଜ ରଙ୍ଗ ହେଇଯିବ ନାଲି, ଏଇଟା ଆମେ ଦେଖିବା। ଆଣ୍ଡ ଲାଲ ଲିଟମସ୍ର ରଙ୍ଗ ସେଇ ଲାଲ ହିଁ ରହିବ। ନୀଳଟା ଚେଞ୍ଜ ହେଇଗଲା କିନ୍ତୁ ଲାଲଟା ଚେଞ୍ଜ ହେଲାନି, ସେଇ ଲାଲ ହିଁ ରହିଲା। ହେଲା। ସେକେଣ୍ଡ ଆସିଲା ସାବୁନ ପାଣି। ସାବୁନ ପାଣିକୁ ଯେତେବେଳେ ଆମେ ନୀଳ ଲିଟମସ୍ କାଗଜ ଉପରେ ପକେଇବା, ସେ ସେଇ ନୀଳ ରହିବ, କିନ୍ତୁ ଯେତେବେଳେ ଲାଲ ଲିଟମସ୍ କାଗଜ ଉପରେ ପକେଇବା, ସିଏ ବି ନୀଳ ହେଇଯିବ। ମାନେ ଏଠି କିଛି ପରିବର୍ତ୍ତନ ହେଲାନି, କିନ୍ତୁ ଏଠି ପରିବର୍ତ୍ତନ ହେଲା। ଅଁଳା ରସ, ଅଁଳା ରସକୁ ଯେତେବେଳେ ଆମେ ନୀଳରେ ପକେଇବା, ସେ ଲାଲ ହେଇଯିବ, ଆଉ ଲାଲରେ ପକେଇଲେ ସେ ସେଇ ଲାଲ ହିଁ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ତେନ୍ତୁଳି ରସକୁ ଯେତେବେଳେ ଆମେ ପକେଇବା, ସେମ୍ ଜିନିଷ ଆମକୁ ଦେଖିବାକୁ ମିଳିବ। ନୀଳଟା ଲାଲ ହେଲା, କିନ୍ତୁ ଲାଲରେ କୌଣସି ପରିବର୍ତ୍ତନ ନ ହେଇ ସିଏ ସେଇ ଲାଲ ହିଁ ରହିଲା। ଭିନେଗାରକୁ ପକେଇଲେ ସେମ୍ ଜିନିଷ, ନୀଳରୁ ଲାଲ ହେବ କିନ୍ତୁ ଲାଲରୁ କିଛି ପରିବର୍ତ୍ତନ ହେବ ନାହିଁ। ଓକେ, ବେକିଂ ସୋଡ଼ାର ଦ୍ରବଣ, ବେକିଂ ସୋଡ଼ାକୁ ପାଣିରେ ଗୋଳେଇଛ, ତାକୁ ଯେତେବେଳେ ତମେ ନୀଳ ଲିଟମସରେ ପକେଇବ, ତାର କିଛି ରଙ୍ଗ ପରିବର୍ତ୍ତନ ହେବନି, କିନ୍ତୁ ଲାଲ ଲିଟମସରେ ପକେଇବ ସେ ନୀଳ ହେଇଯିବ। ଚୂନ ପାଣି, ଯେଉଁଟା ମୁଁ କହିଲି ଆମେ କେମିତି ଚୂନ ପାଣି ପ୍ରସ୍ତୁତ କରିବା, ତାକୁ ତମେ ନୀଳ ଲିଟମସରେ ପକେଇବ, ତାର କୌଣସି ରଙ୍ଗ ପରିବର୍ତ୍ତନ ହେବନି, କିନ୍ତୁ ଲାଲ ଲିଟମସରେ ପକେଇବ ତା ରଙ୍ଗ ପରିବର୍ତ୍ତନ ହେଇଯିବ। କଳ ପାଣି, କଳ ପାଣି ମାନେ ଟ୍ୟାପ୍ ୱାଟର, ଆମେ ନର୍ମାଲ ଯେଉଁ ପାଣି ପିଉଛେ, ତାକୁ ତମେ ନୀଳ ଲିଟମସରେ ପକେଇବ, ତାର କୌଣସି ରଙ୍ଗ ପରିବର୍ତ୍ତନ ହେବନି, ନୀଳ ରହିବ। ତାକୁ ତମେ ଲାଲ ଲିଟମସରେ ପକେଇବ, ତାର ବି କୌଣସି ରଙ୍ଗ ପରିବର୍ତ୍ତନ ହେବନି, ସେ ଲାଲ ରହିବ। ଦେଖ, ଆମେ ତିନିଟା ପଦାର୍ଥ କଥା କହିଥିଲେ ଯେ ଯିଏ ନୀଳକୁ ନାଲି କରିବ କିନ୍ତୁ ନାଲିକୁ ନୀଳ କରିବନି, କିଛି ପଦାର୍ଥ ନାଲିକୁ ନୀଳ କରିବେ କିନ୍ତୁ ନୀଳକୁ ନାଲି କରିବେନି, କିଛି ପଦାର୍ଥ ନା ନୀଳକୁ ନାଲି କରିବେ ନା ଲାଲକୁ ନୀଳ କରିବେ। ତ ଏଇଟା ସେଇଭଳିଆ ଗୋଟେ ପଦାର୍ଥ ମିଳିଲା। ଲୁଗା ସଫା ପାଉଡର ଦ୍ରବଣ, ସର୍ଫ ପାଣି, ସର୍ଫ ପାଣିକୁ ଯେତେବେଳେ ତମେ ନୀଳ ଲିଟମସ୍ କାଗଜରେ ପକାଉଛ, ସେ ସେମିତି ନୀଳ ରହିବ, କିନ୍ତୁ ଲାଲ ଲିଟମସରେ ପକେଇଲେ ସେ ନିଜ ରଙ୍ଗ ପରିବର୍ତ୍ତନ କରି ନୀଳ ହେଇଯିବ। ଚିନି ପାଣି ତମେ ଆଣିଲ, ଚିନି ପାଣିକୁ ନୀଳ ଲିଟମସରେ ପକେଇବ, ସେ ସେମ୍ ନୀଳ ରହିବ, ଲାଲ ଲିଟମସରେ ପକେଇବ, ସେ ସେମିତି ଲାଲ ରହିବ। ତାମାନେ କଳ ପାଣିର ପ୍ରକୃତି ଯାହା, ଚିନି ପାଣିର ପ୍ରକୃତି ବି ସେଇଆ ହେଲା। ଲୁଣ ପାଣିକୁ ତମେ ନେଲ, ନୀଳ ଲିଟମସରେ ପକେଇଲ, ରଙ୍ଗ ସେମ୍ ନୀଳ ରହିଲା, ଲାଲ ଲିଟମସରେ ପକେଇବ, ରଙ୍ଗ ଲାଲ ରହିଲା, ମାନେ ଏଠି ବି କିଛି ପରିବର୍ତ୍ତନ ହେଲା ନାହିଁ। ୟା ଛଡ଼ା ତମେ ଯଦି ଆଉ କିଛି ବି ଦ୍ରବଣ ପ୍ରସ୍ତୁତ କରିକି ଏଇ ପରୀକ୍ଷାକୁ ଆଗକୁ ବଢ଼େଇବାକୁ ଚାହିଁବ, ତମେ ଆରାମସେ ବଢ଼େଇ ପାରିବ। ଆଉ ତମ ପାଖରେ ଯଦି କିଛି ପଦାର୍ଥ ବା କିଛି ଦ୍ରବଣ ଅଛି, ତମେ ତା ସହିତ ବି ଏଇ ଟେଷ୍ଟ କରିପାରିବ। ତ ଯେଉଁ କଥାଟା ଆମେ କହିଥିଲେ, ଆମକୁ ସେଇଭଳିଆ ରେଜଲ୍ଟ ଗୋଟେ ମିଳିଗଲା ଯେ କିଛି ପଦାର୍ଥ ଯେ ନୀଳକୁ ନାଲି କରୁଛନ୍ତି କିନ୍ତୁ ଲାଲକୁ ନୀଳ କରୁନାହାନ୍ତି। ଆଉ କିଛି ପଦାର୍ଥ ଆମକୁ ମିଳିଲା ଯିଏ ନୀଳକୁ ନାଲି, ଲାଲକୁ ନୀଳ କଲେ କିନ୍ତୁ ନୀଳକୁ ନାଲି କଲେନି। ଆଉ କିଛି ପଦାର୍ଥ ଆମକୁ ମିଳିଲା ଯିଏ ଦୁଇଟା ଯାକର କିଛି ରଙ୍ଗ ପରିବର୍ତ୍ତନ କଲେ ନାହିଁ। ଏଇ କଥା ଆମେ କଥା ହେଇଥିଲେ, ଆମକୁ ରେଜଲ୍ଟ ବି ସେଇଆ ମିଳିଲା। ଏବେ ଆମେ ସେଥିରୁ ଆମ ରେଜଲ୍ଟ ବା କନକ୍ଲୁଜନ ଡ୍ର କରିବା। ଆମେ ଆମ ପରୀକ୍ଷଣ କରିଦେଲେ, ଅବଜରଭେସନ କରିଦେଲେ, ଆନାଲିସିସ୍ କରିଦେଲେ। ଏବେ ଆମେ ଆମ କନକ୍ଲୁଜନ ଦେବା ଯେ କିଏ କେଉଁ ପଦାର୍ଥ, ଆମେ ଏଥିରୁ କ'ଣ ଜାଣିବାକୁ ପାଇଲୁ। ସାରଣୀ 2.1କୁ ବିଶ୍ଳେଷଣ କରିବା ଓ ନେଇଥିବା ନମୁନା ଗୁଡ଼ିକୁ ନିମ୍ନମତେ ତିନୋଟି ଭାଗରେ ବିଭକ୍ତ କରିବା। କ'ଣ ନା, କେତେକ ନମୁନା ନୀଳ ଲିଟମସକୁ ଲାଲ କରେ, କେତେକ ନମୁନା ଲାଲ ଲିଟମସକୁ ନୀଳ କରେ, କେତେକ ନମୁନା ଉଭୟ ଲିଟମସ୍ କାଗଜ ଉପରେ ପ୍ରଭାବ ପକାଏ ନାହିଁ। ଓକେ, ଆମେ ଯଦି ଏଇଠୁ କନକ୍ଲୁଜନ ଡ୍ର କରିବାକୁ ଚାହିଁବା, ଯିଏ ନୀଳ ଲିଟମସକୁ ଲାଲ କଲା ସିଏ ହେଉଛି ପିଲେ ଅମ୍ଳ, ଯିଏ ଲାଲ ଲିଟମସକୁ ନୀଳ କଲା ସିଏ ହେଉଛି କ୍ଷାର, ଯିଏ ଉଭୟ ଲିଟମସର କୌଣସି ରଙ୍ଗ ପରିବର୍ତ୍ତନ କଲା ନାହିଁ ତାକୁ ଆମେ ପ୍ରଶମିତ ବା ନିରପେକ୍ଷ ବୋଲି କହିବା।
ନିରପେକ୍ଷ, ମାନେ ସିଏ ନା ଅମ୍ଳ ନା କ୍ଷାର। ରେଜଲ୍ଟ ଆସିଲା। ସାରଣୀ 2.1ରେ ନମୁନା ସବୁକୁ ପରୀକ୍ଷା ପରେ ପ୍ରକୃତି ଅନୁଯାୟୀ ଲେଖ। ମାନେ କରେ ଆମେ ଲେଖିବା, ଆମେ ଯେହେତୁ ଅଲରେଡ଼ି ଡିସ୍କସ୍ କରିସାରିଲେଣି ମୁଁ ସେଇଥିପାଇଁ ଏଇଠି ଲେଖିଦେଉଛି। କରେ ଥିଲା ଅମ୍ଳ, ଖରେ ଥିଲା କ୍ଷାର, ଆଉ ଗରେ ଥିଲା ଆମର ନିରପେକ୍ଷ। ଆମେ ଯେତେ ସବୁ ପରୀକ୍ଷା କଲେ ନିରପେକ୍ଷ ତା ଦେହରେ ତିନିଟା ଥିଲେ ମୋର ଯେତିକି ମନେ ଅଛି। ଗୋଟେ ହେଉଛି କଳ ପାଣି, ଗୋଟେ ଚିନି ପାଣି, ଆଉ ଗୋଟେ ହେଉଛି ଲୁଣ ପାଣି। ଏଇ ତିନିଟା ନିରପେକ୍ଷ ଥିଲେ, ସେ କୌଣସି ଲିଟମସର ରଙ୍ଗ ପରିବର୍ତ୍ତନ କରିନଥିଲେ। ଭାଗ ଖରେ ଯଦି ଆମେ ଦେଖିବା, ଆମର ଥିଲା ଚୂନ ପାଣି, ସୋଡ଼ା ପାଣିର ଦ୍ରବଣ ବା ବେକିଂ ସୋଡ଼ା ଦ୍ରବଣ, ଦେନ୍ ସାବୁନ ପାଣି, ସର୍ଫ ପାଣି ଯେଉଁଟାକୁ ଲୁଗା ସଫା ଗୁଣ୍ଡ କହୁଥିଲ ତମେ, ଆଉ କ୍ଷାର କ'ଣ ଥିଲା ଦେଖିବାକୁ ପଡ଼ିବ। ଲୁଗା ସଫା ପାଉଡର ଦ୍ରବଣ ପଳେଇଲା, କଳ ପାଣି ପଳେଇଲା, ବେକିଂ ସୋଡ଼ା ପାଣି ଗଲା, ଚୂନ ପାଣି ଗଲା, ଦେନ୍ ସାବୁନ ପାଣି ଯାଇଛି, ସବୁ ଗଲା, କ୍ଷାରରେ ଗଲା। ଏବେ ଆସ ଅମ୍ଳରେ। ଅମ୍ଳରେ କିଏ କିଏ ନୀଳ ଲିଟମସକୁ ଲାଲ କରିଥିଲେ ନା ଭିନେଗାର, ଲେମ୍ବୁ ରସ, ଅଁଳା ରସ, ତେନ୍ତୁଳିର ରସ। ଓକେ, ଆଉ କ'ଣ ଥିଲା? ଲେମ୍ବୁ ରସ ଗଲା, ଅଁଳା ରସ ଗଲା, ତେନ୍ତୁଳି ରସ ଗଲା, ଭିନେଗାର ଗଲା, ବାସ୍ ସବୁ କମ୍ପ୍ଲିଟ୍ ହେଇଗଲା। ତ ଯଦି ଆମେ ଦେଖିବା ଏଇମାନେ ସବୁ ତିନିଟା ଭାଗ ହେଲେ, ତ ଭାଗ କରେ ଯେଉଁମାନେ ଭିନେଗାର, ଲେମ୍ବୁ ରସ, ଅଁଳା ରସ, ତେନ୍ତୁଳି ରସ, ତାକୁ ଆମେ ଅମ୍ଳ କହିଲେ। ଚୂନ ପାଣି, ସୋଡ଼ା ପାଣି, ସାବୁନ ପାଣି, ସର୍ଫ ପାଣି, ଆକୁ ଆମେ କ୍ଷାର କହିଲେ। କଳ ପାଣି, ଚିନି ପାଣି, ଲୁଣ ପାଣି, ଆକୁ ଆମେ ନିରପେକ୍ଷ ବୋଲି କହିଲେ। ଆମେ ଏଇଠୁ ଗୋଟେ ଡ୍ର କରିପାରିବା ବା ଏଇଠୁ ଗୋଟେ ଆମେ ଅବଜରଭେସନ୍ ଆମେ ଦେଖିପାରିବା ଯେ ଅମ୍ଳ ବିଭାଗରେ ଯେତେ ଜଣ ଲେଖା ହେଇଛନ୍ତି, ଭିନେଗାର ହଉ, ଅଁଳା ରସ ହଉ, ତେନ୍ତୁଳିର ରସ ହଉ, ଲେମ୍ବୁର ରସ ହଉ, ଏ ସବୁ ପାଟିକୁ କେମିତି ଲାଗେ ପିଲେ? ଖଟା ଲାଗେ। That means ଆମେ କହିପାରିବା ଯେ ଅମ୍ଳ ପାଟିକୁ ଖଟା ଲାଗେ। ଅର୍ ମୁଁ ଏମିତି କହିପାରିବି, ଯେଉଁ ପଦାର୍ଥ ପାଟିକୁ ଖଟା ଲାଗେ ତାହାକୁ ଅମ୍ଳ ବୋଲି କୁହାଯାଏ। ବୁଝିହେଲା? ଏଇଟା ହେଉଛି ଅମ୍ଳର ଗୋଟେ ଡେଫିନେସନ୍, ପାର୍ସିଆଲ ଡେଫିନେସନ୍ ଆମେ ଆକୁ କହିପାରିବା। ପାର୍ସିଆଲ ମାନେ ପୁରାପୁରି ସତ ନୁହଁ। ଯେମିତିକି ତମେ ସବୁ ଅମ୍ଳକୁ ଚାଖିବାକୁ ଯିବନି, ଇଏ ଅମ୍ଳ ଗୁଡ଼ାକ ଚାଖି ହେଉଛି, ତା ମାନେ ନୁହଁ ଯଦି ତମକୁ ଗୋଟେ ଲିକ୍ୱିଡ଼ଟେ ଦିଆଯିବ ଆଉ ତମକୁ କୁହାଯିବ ଯେ ଏଇଟା ଅମ୍ଳ କି କ୍ଷାର କୁହ, ତା ମାନେ ନୁହଁ ତମେ ସେ ଲିକ୍ୱିଡ଼ରୁ କିଛି ପାଟିରେ ପକେଇ ଚାଖିବ ତାପରେ କହିବ ଏଇଟା ଅମ୍ଳ କି କ୍ଷାର। ହୁଏତ ସେ ଲିକ୍ୱିଡ଼ଟା ସଲଫ୍ୟୁରିକ୍ ଅମ୍ଳ ବା ହାଇଡ୍ରୋକ୍ଲୋରିକ୍ ଅମ୍ଳ ବି ହେଇଥାଇପାରେ, ଯେଉଁଟାକି ତମ ସ୍କିନ୍କୁ ଜଳେଇ ଦେଇପାରେ। ତ ତମକୁ ଯେତେବେଳେ ଅମ୍ଳ ପାଟିକୁ ଖଟା ଲାଗେ ବା ପ୍ରତି ଖଟା ଲାଗୁଥିବା ଜିନିଷଟି ଅମ୍ଳ ବୋଲି କୁହାଯାଉଛି, ତାର ଅର୍ଥ ନୁହଁ ଯେ ତମେ କୌଣସି ବି ପଦାର୍ଥକୁ ଚାଖି ଦେଇକି ତାପରେ ତମେ ଅମ୍ଳ କି କ୍ଷାର ଡିସାଇଡ୍ କରିବ। ଏଇଟା କେବଳ ଅମ୍ଳର ଗୋଟେ ଗୁଣ ଯେ ଅମ୍ଳଟା ପାଟିକୁ ଖଟା ଲାଗେ। ତମେ ଦହି ଖାଉଛ, ସେଥିରେ କ'ଣ ଅଛି ନା ଲାକ୍ଟିକ୍ ଅମ୍ଳ ଅଛି, ସେଥିପାଇଁ ସେ ଖଟା ଲାଗିଲା। କିନ୍ତୁ ସଲଫ୍ୟୁରିକ୍ ଅମ୍ଳ ହେଇଗଲା, ହାଇଡ୍ରୋକ୍ଲୋରିକ୍ ଅମ୍ଳ ହେଇଗଲା, ନାଇଟ୍ରିକ୍ ଅମ୍ଳ ହେଇଗଲା, ଏସବୁ ଅମ୍ଳକୁ ଆମେ ଚାଖି ପାରିବାନି, because ଏଗୁଡ଼ା ସବୁ ଯାକ ହେଭି ଏସିଡ୍ ଗୁଡ଼ାକ, ଯେଉଁ ଏସିଡ୍ ଯଦି ଗୋଟେ ବୁନ୍ଦା ବି ତମ ସ୍କିନ୍ରେ ପଡ଼ିଯିବ ତମ ସ୍କିନ୍କୁ ଜାଳିଦେବ, କଣା କରିଦେବ। ତ ସେଭଳିଆ ଅମ୍ଳକୁ ତମେ ଚାଖିବାକୁ ଯିବ କି? କିମ୍ବା ତମେ ଯଦି ଜାଣିନ ଗୋଟେ ପଦାର୍ଥ କ'ଣ କ'ଣ ତମେ ତାକୁ ପାଟିରେ ପକେଇବ? ହୁଏତ ସେଟା ବିଷ ହେଇଥାଇପାରେ, ହୁଏତ ସେଟା ପୁରା କନସେନ୍ଟ୍ରେଟେଡ୍ ଏସିଡ୍ ହେଇଥାଇପାରେ। ତ କେବେ ବି ଏଇ କଥା ମୁଣ୍ଡରେ ପୁରେଇବନି ଯେ ଅମ୍ଳ କି କ୍ଷାର ଡିସାଇଡ୍ କରିବା ପାଇଁ ମୋତେ ୟାକୁ ଚାଖିବାକୁ ପଡ଼ିବ, ଖଟା ଯଦି ଲାଗିଲା ତାହେଲେ ମୁଁ ଅମ୍ଳ ବୋଲି କହିବି। ନାଇଁ, ଅମ୍ଳର ଗୋଟେ ଗୁଣ ହେଉଛି ଖଟା ଲାଗିବା, ତା ମାନେ ନୁହଁ ଯେ ଆମେ ଚାଖିକି ଡିସାଇଡ୍ କରିବା। ଏ କଥା ଆମ ଆଗକୁ ଆସିବ, ମୁଁ ବାସ୍ ଏଇଠୁ କହିଦେଲି। ତ ତାପରେ ସେ ଗୋଟେ କ୍ୱେଶ୍ଚିନ୍ ବାହାର କରୁଛି।
ଏ ନୀଳ ଓ ଲାଲ ଲିଟମସ୍ କାଗଜ କ'ଣ ଓ କେଉଁଥିରେ ତିଆରି? ତା ଉପରେ କେତେକ ନମୁନା ଦ୍ରବଣ ପକାଇଲେ ତା ରଙ୍ଗ ପରିବର୍ତ୍ତନ କାହିଁକି ହେଉଛି? ଅମ୍ଳ କ୍ଷାରକୁ ସେଇଠି ଅଟକାଅ। ଏବେ ଆମେ ଟିକେ ଲିଟମସ୍ ବିଷୟରେ ଜାଣିବା। ଏଇ ଯେଉଁ ଲିଟମସ୍ କାଗଜ, ଲିଟମସ୍ କାଗଜ କ'ଣ, କେଉଁଥିରୁ ତିଆରି ହେଇଛି, କାହିଁକି ସେ ରଙ୍ଗ ପରିବର୍ତ୍ତନ କରୁଛି? ପିଲେ, ଲିଟମସ୍ ତିଆରି ହେଇଛି ଲାଇକେନ୍ରୁ। କେଉଁଥିରୁ ତିଆରି ହେଲା ସିଏ? ଲାଇକେନ୍। ଲାଇକେନ୍ କ'ଣ? ଇଣ୍ଟରେଷ୍ଟିଂ କଥାଟିଏ। ଲାଇକେନ୍ ହେଉଛି ଦୁଇଟି ଭିନ୍ନ ଭିନ୍ନ ପ୍ରକାରର ଜୀବମାନଙ୍କର ସମାହାର। ଦୁଇଟା ଅଲଗା ଅଲଗା ଜୀବ। କିଏ ସିଏ ନା ଗୋଟେ ହେଉଛି ଆଲଜି, ଆଉ ଗୋଟେ ହେଉଛି ଫଞ୍ଜାଇ। ବା ଓଡ଼ିଆରେ ଯଦି ଆମେ କହିବା, ଆଲଜିକୁ କୁହାଯାଏ ଶୈବାଳ, ଫଞ୍ଜାଇକୁ କୁହାଯାଏ କବକ। ଆହୁରି ଡିଫିକଲ୍ଟ ହେଲା। ଶୈବାଳ କ'ଣ? ଶୈବାଳ ହେଉଛି ଗୋଟେ ଏକ୍ଜାମ୍ପଲ୍ ବାସ୍ ଆମେ ଦେଖିପାରିବା। ବେଳେବେଳେ ତମେ ଦେଖିଥିବ ପୋଖରୀରେ, ଗୋଟେ ବଡ଼ ପୋଖରୀ ଥିବ, ପାଣି ସ୍ଥିର ଥିବ, କିନ୍ତୁ ସେ ପାଣିଟା ନା ମାଟିଆର ଦେଖାଯାଉଥିବ, ମାନେ ଗୋଳିଆ ଦେଖାଯାଉନଥିବ, କିମ୍ବା ପୁରା କ୍ଲିଅର ଦେଖାଯାଉନଥିବ, ଗୋଟେ ଗ୍ରୀନ୍ କଲର୍ର ଆବରଣ ଯେମିତି ତା ଉପରେ ପଡ଼ିଲା ଭଳି ଦେଖାଯାଉଥିବ। ସେ ଯେଉଁ ଗ୍ରୀନ୍ କଲର୍ଟା ଦେଖାଯାଏ, ସେଇଟା ଗୋଟେ ଶୈବାଳ ପାଇଁ ଦେଖାଯାଏ, ଯେ ବହୁତ ଅଧିକା ଶୈବାଳ ଗ୍ରୋ କରିଯାଇଥିବାରୁ। ଶୈବାଳଟା ଯେହେତୁ ଉଦ୍ଭିଦ, ମାଇକ୍ରୋସ୍କୋପିକ୍ ପ୍ଲାଣ୍ଟ, ମାନେ ଅଣୁବୀକ୍ଷଣରେ ଦେଖାଗଲେ ହିଁ ତମକୁ ଗୋଟେ ଶୈବାଳ ଦେଖାଯିବ। ସେଇଭଳିଆ ଶୈବାଳ ବହୁତ ଯେତେବେଳେ ଗ୍ରୋ କରିଗଲେ, ଗଛଟା ମାନେ ତ ସେଇଟା ଗ୍ରୀନ୍ କଲର୍ ହିଁ ହେବ ନା ଉଦ୍ଭିଦ ଯେହେତୁ, ତ ଯେହେତୁ ବହୁତ ସେମାନେ ବଢ଼ି ଯାଇଛନ୍ତି ସେ ଯେଉଁ ପୋଖରୀ ସାରା, ସେଇଥିପାଇଁ ତା ପାଣିଟା କ'ଣ ଦେଖାଗଲା ନା ଗ୍ରୀନ୍ ବା ସବୁଜ ରଙ୍ଗ ଦେଖାଗଲା। ତାହେଲେ ସିଏ ହେଉଛି ଶୈବାଳର ଗୋଟେ ଉଦାହରଣ। ଶୈବାଳକୁ ଦେଖିବାକୁ ହେଲେ ଆମକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟ ନେବାକୁ ପଡ଼ିବ। ମାନେ ସେଇ ପାଣିରୁ ଟିକେ ଆଣିବ, ସ୍ଲାଇଡ୍ ଉପରେ ଥୋଇବ, ଅଣୁବୀକ୍ଷଣ ଦେଖିଲେ ତମକୁ ବହୁତ ଗୁଡ଼ାଏ ଶୈବାଳ ଦେଖାଯିବେ। ତମେ କହିବ ଗ୍ରୀନ୍ କଲର୍ ପାଣି ଦେଖାଯାଉଛି, ତମେ ସେ ପାଣିକୁ ଏମିତି ବାହାର କରି ଆଣିବ, ତମକୁ ଗ୍ରୀନ୍ କଲର୍ ଦେଖାଯିବ ନାହିଁ। ତମେ ଯେତେବେଳେ ସେ ପାଣିକୁ ଆଣିଦେବ, ତମକୁ ଦେଖାଯିବ ଯେ ନର୍ମାଲ ପାଣି ଯେମିତି କଲରଲେସ୍, ତାର କୌଣସି ରଙ୍ଗ ନାହିଁ, ସେମିତି ଦେଖାଯିବ। କିନ୍ତୁ ସେଇ ଯେତେବେଳେ ତମେ ଉପରୁ ଦେଖୁଛ ସେ ପୋଖରୀ ପାଣିକୁ, ତମକୁ ସେ ଗ୍ରୀନ୍ ଦେଖାଯାଉଛି। କ'ଣ ପାଇଁକି ନା ବହୁତ ଗୁଡ଼ାଏ ଶୈବାଳ ଏକାଠି ଅଛନ୍ତି। ଠିକ୍ ହେଲା। କବକ କ'ଣ? କବକର ଗୋଟେ କ୍ଲାସିକ୍ ଏକ୍ଜାମ୍ପଲ୍ ଯେଉଁଟା ଆମେ ସମସ୍ତେ ଦେଖୁଛୁ ଆମ ନୀତିଦିନ, ସେଟା ହେଉଛି ଛତୁ। ଛତୁ, ମସରୁମ୍ ସମସ୍ତେ ଦେଖିଥିବ, ସେଟା ହେଉଛି ଗୋଟେ କବକ। କିନ୍ତୁ କବକ କେବଳ ଛତୁ ଭଳିଆ ଦେଖିବାକୁ ନୁହଁ, ବିଭିନ୍ନ ପ୍ରକାର ଆକାରର କବକ ଅଛନ୍ତି। ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯିବା ମାନେ ଏକକୋଷୀ କବକରୁ ଆରମ୍ଭ କରି ବହୁକୋଷୀ କବକ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ତ ସେଇଭଳିଆ ଗୋଟେ କବକ, ଛତୁ ନୁହଁ କିନ୍ତୁ ମନେ ରଖିବ, ଛତୁ ଗୋଟେ କବକ, ସବୁ କବକ ଛତୁ ନୁହନ୍ତି। ସେଇଭଳିଆ ଗୋଟେ କବକ ଆଉ ଶୈବାଳ, ଇଏ ହେଲା ଉଦ୍ଭିଦ, ଇଏ ହେଉଛି କବକ, ଦୁଇଟା ଅଲଗା ଅଲଗା ଜୀବ। ସେମାନେ ଏକାଠି ରୁହନ୍ତି। କାହିଁ ଏକାଠି ରୁହନ୍ତି? ଦୁଇଟା ଅଲଗା ଅଲଗା ଜୀବ କାହିଁ ଏକାଠି ରହିଲେ? ଆମେ ଜାଣିଛେ ଏକା ପ୍ରକାର ଜୀବ ଏକାଠି ରୁହନ୍ତି, ଅଲଗା ଅଲଗା ଜୀବ ତ ଏକାଠି ରହି ଆମେ ଶୁଣିନେ। ମଣିଷଟା ମଣିଷ ସାଙ୍ଗେ ରହୁଛି ନା ଆଉ, ୟେସ୍ ନୋ? ଆଚ୍ଛା, ଏମାନେ କାହିଁ ଏକାଠି ରହିଲେ ନା ଏମାନଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ଗୋଟେ ରିଲେସନ୍ ଅଛି। କେଉଁ ସମ୍ପର୍କ, କେଉଁ ରିଲେସନ୍ ନା ତାକୁ ସିମ୍ବାୟୋଟିକ୍ ରିଲେସନସିପ୍ କୁହାଗଲା। ଓଡ଼ିଆରେ ତା ନାଁ ହେଲା ସହଜୀବିତା। ସହ ମାନେ କ'ଣ? ମିଶିକି। ମୋ ସହ ଯିବ କି ମାନେ ମୋ ସାଙ୍ଗରେ ଯିବ। ତାହେଲେ ସହ ମାନେ ହେଉଛି କ'ଣ? ଏକାଠି। ଜୀବିତା, ଜୀବନ ନିର୍ବାହ କରିବା। ତାମାନେ ଏକାଠି ଜୀବନ ନିର୍ବାହ କରିବାକୁ ସହଜୀବିତା କୁହାଯାଏ। ତାହେଲେ ଏକାଠି କ'ଣ ବଞ୍ଚିଲେ? ଆମ ତ କ୍ୱେଶ୍ଚିନ୍ ସେ ଏକାଠି କାହିଁ ରହିଲେ ନା ପିଲେ, ଏକାଠି ବଞ୍ଚିବା ମାନେ କ'ଣ? ଯେତେବେଳେ ମୁଁ କହୁଛି ଯେ ମୁଁ ୟା ସହ ଏକାଠି ରହି ବଞ୍ଚୁଛି, ତା ମାନେ ବଞ୍ଚିବା ପାଇଁ ଯାହା ଯାହା ଦରକାର ଆମେ ଦୁଇ ଜଣ ମିଳିମିଶି ସେ କାମକୁ କରୁଛେ ଆଉ ବଞ୍ଚୁଛେ। ଠିକ୍ ସେମିତି ବଞ୍ଚିବା ପାଇଁ ଯାହା ଯାହା ଦରକାର ଏମାନେ ଦୁଇ ଜଣ ପରସ୍ପର ପରସ୍ପରକୁ ସାହାଯ୍ୟ କରି ବଞ୍ଚନ୍ତି। କେମିତି ନା ଶୈବାଳ ମୁଁ ମୂଳରୁ କହିଲି ଇଏ ହେଉଛି ଗୋଟେ ଉଦ୍ଭିଦ। ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଜାଣିଛ, କାହିଁକିନା ତାଙ୍କ ପାଖରେ ହରିତ କଣା ଥାଏ, ସବୁଜ ରଙ୍ଗର, ସେଇଥିପାଇଁ ହେଇଥାନ୍ତି। ଯେହେତୁ ଶୈବାଳ ପାଖରେ ହରିତ କଣା ଅଛି, ସିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ, ସେଇଥିପାଇଁ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ।
ନିଜେ ଖାଇବା ସହିତ ୟାକୁ ସେ ଖାଇବା ଦିଏ, ମାନେ କବକକୁ ସେ ଖାଦ୍ୟ ଯୋଗାଏ। ଆଚ୍ଛା, ତାହେଲେ କବକ କ'ଣ କରୁଛି? ସେ ଖାଲି ଖାଉଛି? ନାଇଁ, କବକ ଇନ୍ ରିଟର୍ନ ତାକୁ କିଛି ଦିଏ। କ'ଣ ନା, କବକ ଆଲୋକ ଶ୍ଳେଷଣ ପାଇଁ ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ପାଇଁ ଯେଉଁ ଜଳ ଆଉ ଧାତବ ଲବଣ ଦରକାର, ସେ ଜଳ ଆଉ ଧାତବ ଲବଣକୁ ମାଟିରୁ ଅବଶୋଷିତ କରେ ଆଉ ଶୈବାଳକୁ ଯୋଗାଏ। ବୁଝିପାରିଲ? ତାହେଲେ ଶୈବାଳର କାମ ଖାଇବା ତିଆରି କରି କବକକୁ ଦେବା, କବକର କାମ ଜଳ ଆଉ ଧାତବ ଲବଣ ଅବଶୋଷଣ କରି ଶୈବାଳକୁ ଦେବା। ତ ଦି ଜଣ ଦି ଜଣଙ୍କୁ ହେଲ୍ପ କଲେ, ପରସ୍ପରକୁ ସାହାଯ୍ୟ କଲେ, ଏକାଠି ରହିଲେ, ସେଇଥିପାଇଁ ତାଙ୍କ ଏକାଠି ରହିବାକୁ ଆମେ କହିଲେ ସିମ୍ବାୟୋଟିକ୍ ରିଲେସନସିପ୍ ବା ସହଜୀବିତା। ଆଉ ସେମାନଙ୍କୁ ଏକାଠି କରି ଗୋଟେ ନାଁ ଦିଆଗଲା, ଯାହା ନାଁ ହେଲା ଲାଇକେନ୍। ଲାଇକେନ୍ ମାନେ ଯେଉଁଠି ଶୈବାଳ ଆଉ କବକ ଏକାଠି ରହୁଛନ୍ତି। ସେଇଭଳିଆ ଗୋଟେ ଲାଇକେନ୍ରୁ ତିଆରି ହେଉଛି ଆମର କ'ଣ? ଲିଟମସ୍ କାଗଜ। ହେଲା, ଏଠି ଦୁଇଟା ଚିତ୍ର ଦେଇଛି, ଗୋଟେ ନୀଳ ଲିଟମସ୍, ଗୋଟେ ଲାଲ ଲିଟମସ୍ର କାଗଜ। କ'ଣ କହିଲା ଦେଖ, ଲିଟମସ୍ ଏକ ପ୍ରାକୃତିକ ପଦାର୍ଥ। ଅବଭିୟସଲି ଲାଇକେନ୍ ମାନେ ତ ପ୍ରକୃତିରୁ ତମେ ପାଇଲ ନା। ଶୈବାଳ କ'ଣ ନିଜେ ତିଆରି କରିବ କି ନାଇଁ? କବକ କ'ଣ ନିଜେ ତିଆରି କରିବ କି ନାଇଁ? ପ୍ରକୃତିରୁ ପାଇଲ। ଏହା ଲାଇକେନ୍ରୁ ପ୍ରସ୍ତୁତ ହୋଇଥାଏ। ଏହା ଦୁଇ ପ୍ରକାରର ମିଳିଥାଏ, ଯଥା ଦ୍ରବଣ ଆକାରରେ କିମ୍ବା କାଗଜ ପଟି ଆକାରରେ। ଆଇଦର ତମକୁ ଲିକ୍ୱିଡ ଦ୍ରବଣ ଆକାରରେ ମିଳିବ, ମାନେ ସପୋଜ ତମକୁ ମୁଁ କହିବି ଚିନି ପାଣି, ଲେମ୍ବୁ ରସ ମୁଁ ଦେଇଛି, ଲେମ୍ବୁ ରସ ଗୋଟେ ଟେଷ୍ଟ ଟ୍ୟୁବରେ ଦିଆହେଇଛି, ଆଉ ତମକୁ କୁହାଗଲା ଏବେ ଏ ଲେମ୍ବୁ ରସଟା ଅମ୍ଳ ନା କ୍ଷାର ଦେଖ। ତମେ କ'ଣ କରିବ ଯେ ତମ ପାଖରେ ଦ୍ରବଣର ଲିଟମସ୍ ଅଛି, ତମେ ସେ ଲିଟମସ୍ ଦ୍ରବଣ ଆଣି ଗୋଟେ ବୁନ୍ଦା ପକେଇବ। ଯଦି ସେ ବୁନ୍ଦା ପକେଇଲା ପରେ ସେ ଲାଲ ହେଇଯାଉଛି, ନୀଳଟା ନାଲି, ନୀଳ ଲିଟମସ୍ର ଦ୍ରବଣ ଅଛି, ସେ ନୀଳ ପକେଇଲ ଲାଲ ହେଇଗଲା, ତାମାନେ ସେ ଅମ୍ଳ। ଯଦି ଲାଲ ପକେଇଲ ନୀଳ ହେଇଗଲା, ତାହେଲେ ସେ କ୍ଷାର। ଯଦି ନୀଳ ପକେଇଲ ବି ଚେଞ୍ଜ ହେଲା, ଲାଲ ପକେଇଲ ବି ଚେଞ୍ଜ ହେଲା, ତାହେଲେ ସେ ନିରପେକ୍ଷ। ଏମିତି ଡିସାଇଡ୍ ହୁଏ। ଲିଟମସ୍ କାଗଜ ଦୁଇଟି ରଙ୍ଗରେ ଉପଲବ୍ଧ ହୋଇଥାଏ, ଯଥା ଲାଲ ଓ ନୀଳ। ଯେଉଁ ପଦାର୍ଥ ନୀଳ ଲିଟମସ୍ କାଗଜକୁ ଲାଲ କରିଦିଏ ତାହା ଅମ୍ଳୀୟ ପ୍ରକୃତିର, ଯେଉଁ ପଦାର୍ଥ ଲାଲ ଲିଟମସ୍ କାଗଜକୁ ନୀଳ କରିଦିଏ ତାହା କ୍ଷାରୀୟ ପ୍ରକୃତିର। କହିସାରିଛେ। ଯେହେତୁ ଅମ୍ଳୀୟ ଓ କ୍ଷାରୀୟ ଦ୍ରବଣର ଉପସ୍ଥିତିରେ ଲିଟମସ୍ ରଙ୍ଗ ବଦଳାଇଥାଏ, ସେଥିପାଇଁ ତାକୁ ଅମ୍ଳ ସୂଚକ ବୋଲି କୁହାଯାଏ। କ'ଣ କୁହାଯାଏ? ଅମ୍ଳ ସୂଚକ। କିଏ ଅମ୍ଳ ଆଉ କିଏ ଅମ୍ଳ ନୁହେଁ ସେଟା ସେ ବତେଇଦବ। ଅନ୍ୟ କେତେକ ପ୍ରାକୃତିକ ଓ କୃତ୍ରିମ ପଦାର୍ଥ ଅଛି ଯାହାକି ସୂଚକ ଭାବରେ ବ୍ୟବହାର କରାଯାଇଥାଏ। ସଂଶ୍ଳେଷିତ କୃତ୍ରିମ ପଦାର୍ଥ ଗୁଡ଼ିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥାଏ। ପରବର୍ତ୍ତୀ ଶ୍ରେଣୀରେ ଏ ବିଷୟରେ ତୁମମାନଙ୍କୁ ଅଧିକ ଶିକ୍ଷା ଲାଭ କରିବ। ପିଲେ, ହଁ, ଆଜି ତମେ ସପ୍ତମ ଶ୍ରେଣୀରେ ପଢୁଛ, କାଲି ତମେ ଦଶମ ଶ୍ରେଣୀକୁ ଯିବ, ଅଷ୍ଟମ ନବମ ପାସ୍ କରିକି। ଯେତେବେଳେ ଦଶମ ଶ୍ରେଣୀକୁ ଯିବ, ସେଠି ଗୋଟେ ଚାପ୍ଟର ଆସିବ ଅମ୍ଳ, କ୍ଷାରକ ଓ ଲବଣ। ପୁଣି ଥରେ ସେଠି ଏଇ ଲିଟମସ୍ କାଗଜ କଥା ବର୍ଣ୍ଣନା ହେବ। ଆଉ ସେଠି ଏ ଲିଟମସ୍ କାଗଜ ଛଡ଼ା କିଛିଟା ସଂଶ୍ଳେଷିତ ସୂଚକ, ସଂଶ୍ଳେଷିତ ସୂଚକ ମାନେ ଯେଉଁ ସୂଚକକୁ ଆମେ ପ୍ରକୃତିରୁ ପାଇନେ, ଯେଉଁ ସୂଚକକୁ ଆମେ ବିଜ୍ଞାନାଗାରରେ ତିଆରି କରିଛେ, ତାକୁ ଆମେ ସଂଶ୍ଳେଷିତ ସୂଚକ ବୋଲି କହୁ। ଯେମିତି ଲାଇକେନ୍ରୁ ପ୍ରସ୍ତୁତ ହୋଇଥିବା ତମର ଲିଟମସ୍ ରଙ୍ଗ ପରିବର୍ତ୍ତନ କରିକି ଆମକୁ କହିଦେଉଛି ଯେ କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର, ଠିକ୍ ସେମିତି ସେ ସଂଶ୍ଳେଷିତ ସୂଚକ ବି ନିଜ ରଙ୍ଗ ପରିବର୍ତ୍ତନ କରି କହିଦେବ ଯେ କେଉଁଟା ଅମ୍ଳ କେଉଁଟା କ୍ଷାର। ତ ସେତେବେଳେ ତମେ ଜାଣିବ ଫେନଫଥାଲିନ୍ ଗୋଟେ ଇଣ୍ଡିକେଟର ଅଛି, ମିଥାଇଲ୍ ଅରେଞ୍ଜ ଗୋଟେ ଇଣ୍ଡିକେଟର ଅଛି, ଯେଉଁମାନଙ୍କୁ ଆମେ ବିଜ୍ଞାନାଗାରରେ ତିଆରି କରିଛେ ଆଉ ଯେଉଁମାନେ ନିଜ ରଙ୍ଗ ପରିବର୍ତ୍ତନ କରି ଆମକୁ ଅମ୍ଳ ଏବଂ କ୍ଷାରର ସୂଚନା ଦେଇଥାନ୍ତି। ଦୁଇଟି ଜୀବ ଯଥା ଶୈବାଳ ଓ କବକର ସଂଯୋଗରୁ ଲାଇକେନ୍ର ସୃଷ୍ଟି। ନିର୍ମଳ ବାୟୁ ଓ ଅତ୍ୟଧିକ ବର୍ଷା ହେଉଥିବା ଅଞ୍ଚଳରେ ଗଛ ଓ ପଥର ଉପରେ ଏମାନେ ବସନ୍ତି। ତୁମ ଅଞ୍ଚଳରେ ଗଛ ଉପରେ ଲାଇକେନ୍ ବଢ଼ିବାର ଦେଖିଛ କି? ଦେଖିଥିବ, ଦେଖିଥାଇପାର। ଏଇଠି ଗୋଟେ ଲାଇନ୍ ସେ ଲେଖିଲା ପିଲେ, ନିର୍ମଳ ବାୟୁ ଓ ଅତ୍ୟଧିକ ବର୍ଷା ହେଉଥିବା ଅଞ୍ଚଳରେ ଲାଇକେନ୍ ସେଇଠି ହିଁ ବଢ଼ିପାରିବେ ଯୋଉଠି ବାୟୁ ନିର୍ମଳ ଅଛି। ଯୋଉଠି ବାୟୁ ଦୂଷିତ ହେଇଗଲା ତାମାନେ ସେଠି ଲାଇକେନ୍ ବଢ଼ିପାରିବେ ନାହିଁ। ତ ଲାଇକେନ୍କୁ ଗୋଟେ ଇଣ୍ଡିକେଟର ହିସାବରେ ୟୁଜ୍ କରାଯାଏ। କେମିତି ନା ପଲ୍ୟୁସନ୍ ହେଇଛି ନା ହେଇନି। ଧରିନିଅ ଗୋଟେ ଜାଗାରେ ଆମେ ଆଗରୁ ଲାଇକେନ୍କୁ ଦେଖିବାକୁ ପାଉଥିଲେ, 10 ବର୍ଷ ପରେ ଏବେ ଆଉ ସେଠି ଲାଇକେନ୍ ଦେଖାଯାଉନଥାନ୍ତି। ତ ଆମେ ଆଖି ବୁଜି କୌଣସି ପରୀକ୍ଷଣ ନ କରି ଏକଥା କହିଦେଇପାରିବା ଯେ 10 ବର୍ଷ ଭିତରେ ବାୟୁ ସେ ଜାଗାର ପ୍ରଦୂଷିତ ହେଇସାରିଛି। ଯେହେତୁ ଆଗରୁ ଲାଇକେନ୍ ବଢ଼ୁଥିଲେ, ଏବେ ଆଉ ଲାଇକେନ୍ ବଢ଼ୁନାହାନ୍ତି, ତା ମାନେ ସେଠି ବାୟୁ ଆଉ ଭଲ କଣ୍ଡିସନରେ ନାହିଁ, ବାୟୁ ପ୍ରଦୂଷିତ ହେଇସାରିଛି।
ଏୟାର ପଲ୍ୟୁସନର ଇଣ୍ଡିକେଟର ହେଉଛନ୍ତି କିଏ ନା ତମର ଲାଇକେନ୍। ବୁଝିପାରିଲ ତ? ଏ କଥାଟା ମନେ ରଖିବ, ଯଦି ବୁଲେଇକି କେତେବେଳେ କ୍ୱେଶ୍ଚିନ୍ ପଚାରେ ଲେଖିବ। ଦେନ୍ ଆସ ପୁଣି ଥରେ ସାରଣୀ 2କୁ ଯିବା। ସାରଣୀ 2.2ରେ ଥିବା କ, ଖ, ଗ ର ପଦାର୍ଥ ଗୁଡ଼ିକର ଶ୍ରେଣୀଭାଗ କରିବା। ଭାଗ କରେ ଥିବା ଲେମ୍ବୁ ରସ, ଅଁଳା ରସ, ତେନ୍ତୁଳି ପାଣି ଓ ଭିନେଗାର ନୀଳ ଲିଟମସକୁ ଲାଲ କରିଦିଏ, ସେ ସବୁକୁ ଅମ୍ଳୀୟ ପଦାର୍ଥ କୁହାଯାଏ। ସେମାନେ ଅମ୍ଳୀୟ ପ୍ରକୃତିର। ଅଲରେଡ଼ି ଆମେ କଥା ହେଇସାରିଛେ ଯେ ଯେଉଁ ଲେମ୍ବୁ ରସ, ଅଁଳା ରସ, ତେନ୍ତୁଳି ପାଣି ଏମାନେ ଅମ୍ଳୀୟ। ଖରେ ଯେଉଁମାନେ ଥିଲେ ସାବୁନ ଦ୍ରବଣ, ବେକିଂ ସୋଡ଼ା, ଚୂନ ପାଣି, ସାବୁନ ପାଣି, ଏମାନେ ଲାଲ ଲିଟମସକୁ ନୀଳ କରନ୍ତି, ସେମାନେ କ୍ଷାରୀୟ ପ୍ରକୃତିର। କଳା ପାଣି, ଚିନି ପାଣି ଓ ଲୁଣ ପାଣି କୌଣସି ଲିଟମସ୍ କାଗଜ ରଙ୍ଗକୁ ବଦଳାଇ ପାରିଲେ ନାହିଁ, ଏମାନଙ୍କ ପ୍ରକୃତି କ'ଣ କହିପାରିବ ନା ଏମାନଙ୍କ ପଦାର୍ଥ, ଏଇ ପଦାର୍ଥ ଗୁଡ଼ିକ ଅମ୍ଳୀୟ ବା କ୍ଷାରୀୟ ନୁହନ୍ତି, ତେଣୁ ଏଗୁଡ଼ିକୁ ନିରପେକ୍ଷ ବା ନ୍ୟୁଟ୍ରାଲ ବୋଲି କୁହାଯାଏ। ଗଟ୍ ଇଟ୍? ଆଗକୁ ଯିବା। ତାପରେ ସେ କହିଲା ଚିତ୍ର ସାରଣୀ ଯେଉଁ 2.2 ଭାଗ କ, ମାନେ ଯେଉଁ କଲମରେ ଆମେ ଅମ୍ଳ ବିଷୟରେ ଲେଖିଲେ, ସେ ସମସ୍ତ ସାମଗ୍ରୀ ଖାଇବା ଯୋଗ୍ୟ କି? ହଁ, ଖାଇପାରିବା। ଭିନେଗାର ତ ଚାଖି ହିଁ ପାରିବା। ଲୁଣ, ଲେମ୍ବୁ ପାଣି, ତେନ୍ତୁଳି ପାଣି, ଅଁଳା ପାଣି, ଏଗୁଡ଼ା ତ ସବୁ ପିଇପାରିବା। ଏସବୁ ସାମଗ୍ରୀର ସ୍ୱାଦକୁ ତୁମେମାନେ କେବେ ଚାଖିଛ? ହଁ, ଏକଥା ବି କଥା ହେଇସାରିଲେଣି। କେମିତି ଲାଗେ? ଖଟା ଲାଗେ। ସେସବୁ ସ୍ୱାଦକୁ ମନେ ପକେଇ ପାରିବ? ହଁ, ଖଟା ଲାଗେ। ଏ ସମସ୍ତ ସାମଗ୍ରୀର ସ୍ୱାଦ ହେଉଛି ଖଟା। ଏଥର ଆମେ କହିପାରିବା ଯେଉଁ ପଦାର୍ଥ ସ୍ୱାଦ ଖଟା ସେଗୁଡ଼ିକର ଅମ୍ଳ ରହିଛି, ସେମାନେ ଅମ୍ଳୀୟ ପ୍ରକୃତିର। ହେଲା, ସେଇଠି ସେ କହିଛି ଯେଉଁଟା ମୁଁ କହିଛି, କାହାକୁ ନ ପଚାରି ବା କେହି ନ କହିଲା ପର୍ଯ୍ୟନ୍ତ କୌଣସି ପଦାର୍ଥକୁ ଚାଖିବ ନାହିଁ। ଜାଣିନଥିବା ଦ୍ରବ୍ୟକୁ କେବେ ଚାଖ ନାହିଁ, ପାଟିରେ ଲଗାଅ ନାହିଁ, କାରଣ ସେଇଟା କିଛି ବି ହେଇଥାଇପାରେ, ତମର କ୍ଷତି କରିପାରେ। କେତେକ ସାଧାରଣ ଖାଦ୍ୟ ପଦାର୍ଥ ସେଥିରେ ଥିବା ଅମ୍ଳର ନାମ ନିମ୍ନରେ ଦିଆଗଲା। ଲେମ୍ବୁ, କମଳା ଏସବୁରେ ସାଇଟ୍ରିକ୍ ଅମ୍ଳ ଥାଏ। ଅଁଳାରେ ଆମର ଆସ୍କର୍ବିକ୍ ଏସିଡ୍ ବା ଯେଉଁଟାକୁ ଭିଟାମିନ୍ ସି କହୁଛେ ଏବଂ ସାଇଟ୍ରିକ୍ ଏସିଡ୍ ଥାଏ। ଆମ୍ବରେ ଆମର ଟାଟାରିକ୍ ଏସିଡ୍ ଥାଏ। ବିଲାତିରେ ଆମର ସାଇଟ୍ରିକ୍ ଏସିଡ୍ ଆଉ ଅକ୍ସାଲିକ୍ ଏସିଡ୍ ଥାଏ। ହେଲା, ଦହିରେ ତମର ଲାକ୍ଟିକ୍ ଏସିଡ୍ ଥାଏ। ଏସବୁ ମନେ ରଖିପାରିବ। ନିମ୍ନସ୍ଥ ଦ୍ରବ୍ୟରେ କି କି ଅମ୍ଳ ରହିଛି ଆସ ସେଗୁଡ଼ିକ ତାଲିକାଭୁକ୍ତ କରିବା। ଲେମ୍ବୁରେ ଆମର କ'ଣ ରହିଲା? Citric acid. ଦହିରେ କ'ଣ ରହିଲା? Lactic acid. ତେନ୍ତୁଳିରେ ଆମର କ'ଣ ରହିଲା ନା ଟାର୍ଟାରିକ୍ ଏସିଡ୍। ଭିନେଗାରରେ କ'ଣ ରହିଲା? Acetic acid. ତାପରେ କ'ଣ କହିଲା? ବର୍ତ୍ତମାନ ଆସ ଭାଗ ଖରୁ ବେକିଂ ସୋଡ଼ାର ଦ୍ରବଣ ନେବା। ଆମେ ତ ସାବୁନ ଦ୍ରବଣ ଚାଖି ପାରିବାନି କି ସର୍ଫ ଦ୍ରବଣ ଚାଖି ପାରିବାନି, ବେକିଂ ସୋଡ଼ା ପାଣି କରିଛେ, ତା ଦେହରେ ଟିକେ ହାତ ବୁଡ଼େଇକି ଆଣି ଚାଖିବା, କେମିତି ଲାଗୁଛି? ଖାରିଆ ଲାଗୁଛି। ହେଲା, କେମିତି ଲାଗିବ? ଖାରିଆ ଲାଗିବ। ବେକିଂ ସୋଡ଼ା ଦ୍ରବଣକୁ ତୁମ ଦୁଇ ଆଙ୍ଗୁଠି ସାହାଯ୍ୟରେ ଘଷ ଏବଂ କ'ଣ ଅନୁଭବ କରୁଛ? ଏହା ହାତକୁ ସାବୁନ ସଦୃଶ ଚିକଣ ଲାଗିବ। ଯେଉଁ ବେକିଂ ସୋଡ଼ା ବନେଇଥିବ ତମେ, ପାଣି ଗୋଳେଇଥିବ, ତାକୁ ଯେତେବେଳେ ତମେ ହାତ ବୁଡ଼େଇକି ଏମିତି ଫିଲ୍ କରିବ, ତମକୁ ଲାଗିବ ସାବୁନ ଯେମିତି ଲାଳୁଆ ଲାଗେ, ଯେମିତି ତେଲିଆ ଲାଗେ, ଇଏ ଦ୍ରବଣଟା ସେମିତି ଲାଗୁଛି। କ୍ଷାରୀୟ ପଦାର୍ଥ ସାଧାରଣ ହାତକୁ ଚିକଣ ଲାଗେ। କ୍ଷାରୀୟ ପଦାର୍ଥ ଗୁଡ଼ିକର ସ୍ୱାଦ ସାଧାରଣତଃ ପିତା ବା କଷା, ଯେଉଁଟାକୁ କ୍ଷାରୀୟ ଖାର ବୋଲି ଆମେ କହୁ। କିନ୍ତୁ ସମସ୍ତ ପିତା ବା କଷା ଦ୍ରବ୍ୟରେ କ୍ଷାରୀୟ ଉପସ୍ଥିତ ନଥାଏ। ଯିଏ ବି ପିତା କି କଷା ଲାଗିଲା ସେଥିରେ କ୍ଷାର ଅଛି ସେଟା କହିହେବନି, କିନ୍ତୁ ଯିଏ ଖଟା ଲାଗିଲା ସେଥିରେ ଅମ୍ଳ ଅଛି ଏଇଟା କହିପାରିବା। ଉଦାହରଣ ସ୍ୱରୂପ କଲରାର ସ୍ୱାଦ ପିତା, କିନ୍ତୁ ସେଥିରେ କ୍ଷାରୀୟ ଗୁଣ ନଥାଏ। ଓକେ, ଏବେ ମୁଁ ଏକ ସୂଚକ ବ୍ୟବହାର କରି ଚଟାଣ ସଫା କରିବା ତରଳ ପଦାର୍ଥର ପ୍ରକୃତି ଯାଞ୍ଚ କରିପାରିବି? ନିଶ୍ଚୟ, ଯେକୌଣସି ସୂଚକ ବ୍ୟବହାର କର ତମେ। ହେଲା, ତମକୁ କ'ଣ ଲାଗୁଛି ଚଟାଣ ସଫା କରିବା ପାଇଁ ଯେଉଁ ପଦାର୍ଥ ୟୁଜ୍ କରାଯାଏ ସେଟା କ'ଣ ହେଇଥିବ? ଅମ୍ଳ ନା କ୍ଷାର? ନା, ଅବଭିୟସଲି ସେଟା କ୍ଷାର ହେଇଥିବ। ବୁଝିହେଉଛି? କାହିଁକିନା ସେଇଟାକୁ ଆମେ ଯେତେବେଳେ ହାତ ଲଗାଉ ସେ ଆମକୁ ସେମିତି ତେଲିଆ ଲାଗେ। ଯଦି ଲିଟମସ୍ କାଗଜ ନାହିଁ ତେବେ ଅନ୍ୟ କୌଣସି ପ୍ରାକୃତିକ ପଦାର୍ଥକୁ ଅମ୍ଳ କ୍ଷାର ସୂଚକ ରୂପେ ବ୍ୟବହାର କରିହେବ କି? ଯଦି ଆମ ପାଖେ ଲିଟମସ୍ କାଗଜ ନାହିଁ ତାହେଲେ କ'ଣ ଆଉ କେଉଁ ପ୍ରାକୃତିକ ପଦାର୍ଥକୁ ଆମେ ବ୍ୟବହାର କରିପାରିବା? ହଁ, କରିପାରିବା।
ହାଇଡ୍ରେଞ୍ଜିଆ, ଜେରାନିୟମ, ପେଟୁନିଆ ଏଇସବୁ ଫୁଲ, ଏ ଫୁଲର ପାଖୁଡ଼ା ନିଜ ରଙ୍ଗ ପରିବର୍ତ୍ତନ କରନ୍ତି ଆଉ ଆମକୁ ସୂଚେଇ ଦିଅନ୍ତି କୋଉଟା ଅମ୍ଳ, କୋଉଟା କ୍ଷାର। ତମର ଲାଲ ବନ୍ଧାକୋବିର ପତ୍ର, ହଳଦୀ, ହଳଦୀ ବିଷୟରେ ତ ଆମେ ଆଲୋଚନା କରି ବି ସାରିଛେ। ହଳଦୀ ଯଦି ଅମ୍ଳ ସହିତ ମିଶାଉଛ ତାର ରଙ୍ଗ କିଛି ପରିବର୍ତ୍ତନ ହେବନି, କିନ୍ତୁ ହଳଦୀକୁ ଯଦି କ୍ଷାର ସହିତ ମିଶାଉଛ ତାର ରଙ୍ଗ ପରିବର୍ତ୍ତନ ହେଇ ଲାଲ ହେଇଯିବ। ତମେ ମନ୍ଦାର ଫୁଲକର ରସ କହିପାରିବ, ଗୋଲାପ ପାଖୁଡ଼ାର ରସ କହିପାରିବ, ଏମାନେ ବି ସମସ୍ତେ ନିଜ ରଙ୍ଗ ପରିବର୍ତ୍ତନ କରିକି ତମକୁ ଅମ୍ଳ କିମ୍ବା କ୍ଷାରର ସୂଚନା ଦେଇଥାନ୍ତି। ତ ସେ ବିଷୟରେ ଆସ ଟିକେ ଆଲୋଚନା କରିବା। ସେ କ'ଣ କହିଲା? ତୁମେମାନେ ହୁଏତ ଘର ବା ଘର ବାହାରେ ଅନେକ ଫୁଲ ଦେଖିଥିବ, ସେଗୁଡ଼ିକୁ ଅନୁଧ୍ୟାନ କରିଥିବ। ସେଇ ଫୁଲଗୁଡ଼ିକୁ ସୂଚକ ଭାବରେ ବ୍ୟବହାର କରିବାକୁ ଚେଷ୍ଟା କର। ମାନେ ସେଇ ଫୁଲରେ ଯେଉଁ କଲର୍ ଅଛି ସେ କଲର୍କୁ ବାହାର କରିକି ଆମେ ଅମ୍ଳ ଏବଂ କ୍ଷାର ଆଡ଼୍ କରିକି ଦେଖିବା ଯେ ତାର ରଙ୍ଗ ପରିବର୍ତ୍ତନ ହେଉଛି ନା ହେଉନି। ଯଦି ହେଉଛି ତାମାନେ ସେ ଆମକୁ ସୂଚନା ଦେଇପାରିବେ ଯେ କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର। ବାହାରେ ତଳେ ପଡ଼ିଥିବା ଗୋଲାପ ଫୁଲର କେତେକ ପାଖୁଡ଼ା ସଂଗ୍ରହ କର। ସେ କହୁଛି ଗଛରୁ ତୋଳିବନି, ଯେଉଁଟା ଶୁଖିକି ଝରି ପଡ଼ିଥିବ ସେଇ ପାଖୁଡ଼ାକୁ ସଂଗ୍ରହ କରିବ। ସେ ପାଖୁଡ଼ା ଗୁଡ଼ିକୁ ପାଣିରେ ଭଲ ଭାବରେ ଧୋଇ ସଫା କରିବା। ହେମଦସ୍ତା ଆଉ ପୁଆ ସାହାଯ୍ୟରେ ସେ ପାଖୁଡ଼ା ଗୁଡ଼ାକୁ ଛେଚିଦେବା। ଛେଚି ଦେଇ ସାରିଲା ପରେ ତାକୁ ଗୋଟେ କାଚ ପାତ୍ରରେ ରଖିବା। କାଚ ପାତ୍ରରେ ଥିବା ଛେଚା ହୋଇଥିବା ଗୋଲାପ ଫୁଲର ପାଖୁଡ଼ା ବୁଡ଼ିବା ପର୍ଯ୍ୟନ୍ତ ସେଥିରେ ଗରମ ପାଣି ଢାଳିବା। ଗରମ ପାଣି ଢାଳିଲେ କ'ଣ ହେବ? ଯେହେତୁ ତୁମେ ତାକୁ ଛେଚି ଦେଇଛ, ତୁମେ ତା ସେଲ୍ ଗୁଡ଼ାକୁ ନଷ୍ଟ କରିଦେଇଛ। ତା ସେଲ୍ ଭିତରେ ଗୋଟେ ଡାଏ ମାନେ କଲରିଂ ପିଗମେଣ୍ଟ ଥିଲା, ଯେଉଁଟା ଏବେ ବାହାରି ଆସିଛି, କାରଣ ତୁମେ ସେଲ୍କୁ ନଷ୍ଟ କରିଦେଲ। ଯେତେବେଳେ ତୁମେ ଗରମ ପାଣି ପକେଇଲ, ସେଇ ଯେଉଁ ଡାଏ ବା ସେଇ ଯେଉଁ କଲରିଂ ପିଗମେଣ୍ଟ, ସେଇ ଯେଉଁ ବର୍ଣ୍ଣ କଣା ଗୁଡ଼ାକ ଥିଲା, ସେ ଏବେ ପାଣିରେ ମିଶିଯିବେ। ତ ତୁମକୁ ସେ ପାଣିଟା କଲରଫୁଲ୍ ଦେଖାଯିବ। ଦେଖ ଏଇଭଳିଆ ଦେଖାଗଲା। ତାହେଲେ ତୁମେ ଲାଲ ଗୋଲାପ ପାଖୁଡ଼ା ଛେଚି ଦେଇ ଗରମ ପାଣି ଆଡ଼୍ କରିଦେବ, ସେ ପାଣିଟା ପୁରା ପିଙ୍କ କଲର୍ ହେଇଗଲା। ଏବେ ତୁମେ କ'ଣ କରିବ ନା ତାକୁ ଛାଣିଦେବ। ତତ୍ତ୍ୱାବଧାନରେ ଆମେ କାଚ ପାତ୍ରଟିକୁ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ରଖିବା। ପାଣି ରଙ୍ଗୀନ ହେବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ଅପେକ୍ଷା କରିବା ଆଉ ତାପରେ ଛାଣିଦେବା। ଛାଣିବା ପରେ ସଂଗୃହୀତ ତରଳ ପଦାର୍ଥ, ଯେଉଁଟାକୁ ଆମେ ନିଷ୍କର୍ଷକ ବୋଲି କହୁ, ଅମ୍ଳ କ୍ଷାରକ ସୂଚକ ଭାବରେ ବ୍ୟବହାର କରିବା। କେମିତି? ଆମେ କଲେକ୍ଟ କରିଛେ ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ ଭିତରେ ଏତିକି ଗୋଲାପ ରସ, ଯେଉଁଟା ଲାଲ ବା ପିଙ୍କ କଲର୍ ଦେଖାଯାଉଛି। ଏବେ ଆମେ କ'ଣ କଲେ ଦେଖ, ଡ୍ରପର ସାହାଯ୍ୟରେ 20ରୁ 30 ବୁନ୍ଦା ଲେମ୍ବୁ ରସ ନେଇ ପରୀକ୍ଷା ନଳୀ କରେ ଓ 20-30 ବୁନ୍ଦା ସାବୁନ ପାଣି ନେଇ ପରୀକ୍ଷା ନଳୀ ଖରେ ପକାଅ। କ ଖରେ କ'ଣ ଅଛି? ଗୋଲାପ ରସ ଅଛି। କରେ ଗୋଲାପ ରସ ଅଛି, ଖରେ ବି ଗୋଲାପ ରସ ଅଛି, ଦୁଇଟା ଯାକ ରଙ୍ଗ ପିଙ୍କ କଲର୍ର ଅଛି। ଆମେ କରେ ପକେଇଲେ ଲେମ୍ବୁ ରସ, ଖରେ ପକେଇଲେ ଆମେ ସାବୁନ ପାଣି। ଅନୁଧ୍ୟାନ କର ଓ ରଙ୍ଗରେ କ'ଣ ସବୁ ପରିବର୍ତ୍ତନ ହେଉଛି ସେଟା ଲେଖି ରଖିବା। ଆମେ ଆଉ ଯେଉଁ ସବୁ ଲିଷ୍ଟ ବନେଇଥିଲେ, ସାବୁନ ପାଣି, ସୋଡ଼ା ପାଣି, ଲେମ୍ବୁ ରସ, ଯେଉଁ ଆମର ଥିଲା ଭିନେଗାର ରସ, ଭିନେଗାରର ଦ୍ରବଣ, ଏ ସବୁ ଆଣି ଆମେ ଗୋଟେ ଗୋଟେ କରି ପରୀକ୍ଷା କରିପାରିବା ସେଇଥିରେ ପକେଇକି। ଆମେ ଯେତେବେଳେ ପକଉଛେ, ଆମେ ଦେଖୁଛେ ଯେଉଁଟା ଗୋଟେ ପିଙ୍କ କଲର୍ର ଥିଲା, ଲେମ୍ବୁ ରସ ପକେଇଲେ ତା ରଙ୍ଗ ବଦଳି ଗୋଟେ କମଳା ଭଳିଆ ରଙ୍ଗ ହେଇଯାଉଛି। ଆଉ ଯେତେବେଳେ ଆମେ କ୍ଷାର ପକଉଛେ, ମାନେ ସାବୁନ ପାଣି ପକେଇଲେ ତା ରଙ୍ଗ ବଦଳି କ'ଣ ହେଇଗଲା? ସବୁଜ ହେଇଗଲା। ତ ଯେହେତୁ ସେ ନିଜ ରଙ୍ଗ ପରିବର୍ତ୍ତନ କଲା, ତାମାନେ ଯେକୌଣସି ଅମ୍ଳ ପକାଇଲେ ତା ରଙ୍ଗଟା ଏଇଭଳି ଭାବେ ଗୋଟେ କମଳା ରଙ୍ଗ ହେବ, ଯେକୌଣସି କ୍ଷାର ପକେଇଲେ ତା ରଙ୍ଗଟା ସବୁଜ ବର୍ଣ୍ଣ ହେଇଯିବ। ତାମାନେ ଆମକୁ ଯଦି ଗୋଲାପ ରସ ଦିଆଯାଏ, ଲିଟମସ୍ କାଗଜ ଆମ ପାଖରେ ନାହିଁ, ତେବେ ବି ଆମେ ଅମ୍ଳ କିମ୍ବା କ୍ଷାର ଦ୍ରବଣର ପ୍ରକୃତି କ'ଣ ଅଛି, ଆମକୁ ଯେ ସପୋଜ ଗୋଟେ ଅନନୋନ୍ ଦ୍ରବଣ ଦିଆହେଇଛି, ଆମେ ଜାଣିନେ ସେଟା ଅମ୍ଳ କି କ୍ଷାର, ଆଉ ମୁଁ ଦିଆଗଲା ଗୋଲାପ ରସ ନିଅ, ଏ ଦ୍ରବଣଟା ଅମ୍ଳ କି କ୍ଷାର ମୋତେ କୁହ, ତାହେଲେ ଆମେ ସିମ୍ପଲି ସେ ଦ୍ରବଣରୁ କିଛି ବୁନ୍ଦା ଆମେ ସେ ଗୋଲାପ ରସରେ ପକେଇଦେଲେ ତା ରଙ୍ଗ କ'ଣ ପରିବର୍ତ୍ତନ ହେଉଛି ସେଇଠୁ ଦେଖିକି ଆମେ କହିଦେଇପାରିବା ଯେ ସେଟା ଗୋଟେ ଅମ୍ଳ କିମ୍ବା କ୍ଷାର। ସେଟା ହିଁ ସେ କହୁଛି, ଯଦି ଆମେ ଲେମ୍ବୁ ରସ ନେଉଛେ ତ ତା ରଙ୍ଗ କ'ଣ ହେବ? କମଳା ଭଳିଆ ହେଇଯାଉଛି। ସାବୁନ ପାଣି ନେଲେ ସବୁଜ ହେଇଯିବ। ପୁଣି ଅଁଳା ରସ ନେଲେ ପୁଣି କମଳା ରଙ୍ଗର ହେଇଗଲା, କମଳା ବା ଲାଲ କହିପାରିବା ତାକୁ। ତ ଯଦି କମଳା ବା ଲାଲ ହେଉଛି ତ ପଦାର୍ଥର ପ୍ରକୃତି କ'ଣ ହେବ? ଆମେ ଅମ୍ଳ ଲେଖିବା। ଯଦି ସବୁଜ ହେଉଛି ତାହେଲେ କ୍ଷାର ଲେଖିବା। ପୁଣି କମଳା ଅଛି ତ ଅମ୍ଳ ଲେଖିବା। ତ ଯଦି ତମେ ଦେଖୁଛ ଯେ କମଳା ବା ଲାଲ ରଙ୍ଗର ହେଉଛି ତାକୁ ତମେ ଅମ୍ଳ କହିବ, ଯଦି ସବୁଜ ରଙ୍ଗର ହେଉଛି ତାକୁ ତମେ କ୍ଷାର ବୋଲି କହିବ। ନୀଳ ଲିଟମସ୍ କାଗଜ ଲାଲ ରଙ୍ଗରେ ପରିବର୍ତ୍ତନ ଭଳି ଏହି ନମୁନା ଗୁଡ଼ିକ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥର ରଙ୍ଗକୁ ଲାଲ ରଙ୍ଗର ଗାର ଭଳି ପରିବର୍ତ୍ତନ କରିଦିଏ।
ତ ଯେଉଁଟାକୁ ଆମେ କମଳା କହିଲେ ସେଟାକୁ ସେ ଲାଲ କହୁଛି, କମଳା ବା ଲାଲ ରଙ୍ଗରେ ପରିବର୍ତ୍ତନ କରେ। ଲାଲ ଲିଟମସ୍ କାଗଜ ନୀଳ ରଙ୍ଗରେ ପରିବର୍ତ୍ତନ ହେଲା ଭଳି ଏହି ନମୁନା ଗୁଡ଼ିକ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥର ରଙ୍ଗକୁ ସବୁଜ ରଙ୍ଗର ଛାଇ ଭଳି ପରିବର୍ତ୍ତନ କରିଦିଏ। ହେଲା, ଗୋଟେ ଅମ୍ଳ ପକେଇଲେ ସେ ଲାଲ ରଙ୍ଗ ହେବ ବା କମଳା ହେବ। ମୁଁ ଏଇଟା କମଳା ଚେଞ୍ଜ କରିକି ଲାଲ କରିଦେଉଛି। ଆଉ ସେଇଟା ସବୁଜ ବର୍ଣ୍ଣ ହେଇଯିବ, କ୍ଷାର ପକେଇଲେ ସବୁଜ ବର୍ଣ୍ଣ ହେବ। ନୀଳ ଓ ଲାଲ ରଙ୍ଗର ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ନ ହେଲା ଭଳି ଏହି ନମୁନା ଗୁଡ଼ିକ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥର ରଙ୍ଗରେ କୌଣସି ପରିବର୍ତ୍ତନ ଆଣିଥାନ୍ତି କି? ଯେଉଁ ଗରେ ଥିଲା ନିରପେକ୍ଷ ପଦାର୍ଥ, ତାକୁ ପକେଇଲେ ବି ସେ କିଛି ହେବନି। ଯେମିତି ତମେ ନୀଳ ଲିଟମସରେ ଅମ୍ଳ ପକେଇଲେ ସେ ଲାଲ ହେଉଥିଲା, ଲାଲ ଲିଟମସରେ କ୍ଷାର ପକେଇଲେ ସେ ନୀଳ ହେଉଥିଲା, କିନ୍ତୁ ପ୍ରଶମିତ ଦ୍ରବଣ କଳ ପାଣି ହେଇଗଲା, ଚିନି ପାଣି ହେଇଗଲା, ତାକୁ ଲାଲରେ ପକାଅ ନୀଳରେ ପକାଅ କିଛି ପରିବର୍ତ୍ତନ ହେଉନଥିଲା। ଏଠି ସେମିତି ସେଇ କଳ ପାଣିକୁ ଚିନି ପାଣିକୁ ତମେ ଯେତେବେଳେ ଆଣିକି ଗୋଲାପ ରସରେ ପକାଉଛ ତାର ମଧ୍ୟ କିଛି ପରିବର୍ତ୍ତନ ହେଉନାହିଁ। ଏହି କାର୍ଯ୍ୟରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଲାଲ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥରୁ ପ୍ରକୃତି ଜାଣିବା ପାଇଁ ଓ ଅମ୍ଳ କ୍ଷାର ସୂଚକ ଭାବରେ ବ୍ୟବହାର କରାଯାଇପାରିବ। ଲାଲ ଗୋଲାପ ଫୁଲରୁ ସଂଗୃହୀତ ଦ୍ରବଣ ଅମ୍ଳୀୟ ଦ୍ରବଣରେ ଲାଲ ରଙ୍ଗ ଓ କ୍ଷାରୀୟ ଦ୍ରବଣରେ ସବୁଜ ରଙ୍ଗ ହୋଇଥାଏ। ସାରଣୀ 2.3ରେ ଥିବା ପଦାର୍ଥ ଗୁଡ଼ିକର ପ୍ରକୃତି ନିରୂପ କରି ପୂରଣ କରିପାରିବ କି? ଦେଖ, ଆମେ ନିଶ୍ଚିନ୍ତ ଯେ ଉପରୋକ୍ତ ଫଳାଫଳରେ ତୁମେ ମନେ ଉତ୍ଫୁଲ୍ଲିତ ହେଉଥିବ। ଉପରୋକ୍ତ ପ୍ରକ୍ରିୟାକୁ ପୁନର୍ବାର କରି ସେହି ଦ୍ରବଣକୁ ଗୋଲାପୀ କୋବି, ବନ୍ଧାକୋବି, ବିଟ୍, ହଳଦୀ ଭଳି ପନିପରିବା, ଜାମୁକୋଳି ଭଳି ଫଳ, ଲାଲ ମନ୍ଦାର ଭଳି ଫୁଲରେ ଅମ୍ଳ ଓ କ୍ଷାରକ ସୂଚକ ଭାବରେ ପରୀକ୍ଷା କରାଯାଇପାରିବ। ଏସବୁ ନେଇକି ବି ତମେ ପରୀକ୍ଷା କରିପାରିବ। ଯେମିତି ତମେ ଦେଖିଲ ଯେ ଗୋଲାପ ଫୁଲର ପାଖୁଡ଼ାକୁ ଯେତେବେଳେ ତମେ ଛେଚିକି ତା ଦେହରୁ ରଙ୍ଗ ବାହାର କରିକି ତାକୁ ଅମ୍ଳ କ୍ଷାର ପକେଇଲ, ସେ ରଙ୍ଗ ପରିବର୍ତ୍ତନ କଲା। ଠିକ୍ ସେମିତି ତମେ ମନ୍ଦାର ଫୁଲକୁ କରିପାରିବ, ଠିକ୍ ସେମିତି ତମେ ଜାମୁକୋଳିର ଯେଉଁ ରଙ୍ଗ ଅଛି ତାକୁ ୟୁଜ୍ କରିପାରିବ, ବିଟ୍ର ରଙ୍ଗ ୟୁଜ୍ କରିପାରିବ, ହଳଦୀର ରଙ୍ଗ ୟୁଜ୍ କରିପାରିବ, ତମେ ଗୋଲାପୀ ସରି ଆଉ କ'ଣ ରହିଲା ଲାଲ ବନ୍ଧାକୋବିର ପତ୍ର ତାକୁ ୟୁଜ୍ କରିପାରିବ, ଆଉ ଦେଖିପାରିବ ଯେ କ'ଣ କେଉଁଥିରେ କାହାର ରଙ୍ଗ ପରିବର୍ତ୍ତନ ହେଉଛି। ତ ସେଇ ଅନୁସାରେ ତମେ ତାକୁ ସୂଚକ ଭାବେ ବ୍ୟବହାର କରିପାରିବ ନା କରିପାରିବନି। ହାଇଡ୍ରଞ୍ଜିଆ ହେଲା, ହାଇଡ୍ରଞ୍ଜିଆ ଏକ ଗଛ ଯାହା ହିମାଳୟର ଥଣ୍ଡା ଅଞ୍ଚଳ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ବଢ଼ିଥାନ୍ତି। ଦେଖିପାରୁଥିବ ତମେ ଏ ଫୁଲ। ମୃତ୍ତିକାର ପ୍ରକୃତି ଅନୁସାରେ ଏହି ଗଛରେ ଭିନ୍ନ ଭିନ୍ନ ରଙ୍ଗର ଫୁଲ ଫୁଟିଥାଏ। ମୃତ୍ତିକାର ପ୍ରକୃତି ସେଟା ଅମ୍ଳୀୟ ନା କ୍ଷାରୀୟ ମୃତ୍ତିକା ଅଛି, ସେଇ ରଙ୍ଗରେ ସେଇ ଅନୁସାରେ ଅଲଗା ଅଲଗା ଫୁଲ ଫୁଟେ। ଅମ୍ଳୀୟ ମାଟିରେ ନୀଳ ରଙ୍ଗର ଫୁଲ ଫୁଟେ, କ୍ଷାରୀୟ ମାଟିରେ ଗୋଲାପୀ କିମ୍ବା ଲାଲ ରଙ୍ଗର ଫୁଲ ହୁଏ। ବଗିଚାରେ ମାଳି କ'ଣ ମୃତ୍ତିକାର ଅମ୍ଳୀୟ ଓ କ୍ଷାରୀୟ ଗୁଣ ବ୍ୟବସ୍ଥିତ କରି ଏ ଫୁଲ ରଙ୍ଗକୁ ବଦଳାଇ ପାରିବ? ହଁ, ତମେ ଗଛ ଲଗେଇଛ, ମାଟିଟା ମନେକର ଅବିକା ଅମ୍ଳୀୟ ଅଛି, ସେ ସାଙ୍ଗେ ସାଙ୍ଗେ ନୀଳ ଫୁଲ ଫୁଟଉଛି। ମୁଁ କ'ଣ କଲି, ମାଟିର ପ୍ରକୃତିକୁ କ୍ଷାରୀୟ କରିଦେଲି, କିଛି ଖତରେ କିଛି କ୍ଷାର ମିଶେଇକି ଦେଇଦେଲି, ବେଶୀ କ୍ଷାର ଦେବନି ଗଛ ମରିଯିବ, କିଛି କ୍ଷାର ସେ ମାଟିରେ ଆଡ଼୍ କରିଦେଲି, ତ କ୍ଷାରୀୟ ହେଇଗଲା ମାଟି। ଏବେ ସେଇ ଗଛରେ ଯେଉଁ ଗଛ ନୀଳ ଫୁଲ ଫୁଟୁଥିଲା ସେଇ ଗଛରେ ଏବେ ନାଲି ଫୁଲ ଫୁଟିବ ବା ଗୋଲାପୀ ଫୁଲ ଫୁଟିବ। ତ ତମେ କଣ୍ଟ୍ରୋଲ କରିପାରିବ। ତ ଏଇଟା ବି ଗୋଟେ ସୂଚକ ରୂପେ ବ୍ୟବହାର କରାଯାଇପାରେ। ସୂଚକ ଭାବରେ ହଳଦୀ ଅଲରେଡ଼ି ଆମେ କଥା ଡିସ୍କସ୍ କରିସାରିଲେଣି ଯେ ହଳଦୀର ରଙ୍ଗ ତମର କ୍ଷାର ଉପସ୍ଥିତିରେ ନିଜ ରଙ୍ଗ ପରିବର୍ତ୍ତନ କରି ଲାଲ କରିଦିଏ, କିନ୍ତୁ ଅମ୍ଳ ଉପସ୍ଥିତିରେ ତାର କୌଣସି ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। କାର୍ଯ୍ୟ 2.1ରେ ଆମେ ନୀଳ ଓ ଲିଟମସ୍ କାଗଜକୁ ବ୍ୟବହାର କରୁଥିଲେ। ଅନ୍ୟ କେତେକ ପ୍ରାକୃତିକ ସୂଚକର ତୁମେମାନେ କାଗଜ ପଟି ତିଆରି କରିପାରିବ କି? ହଁ, କରିପାରିବା। ନିମ୍ନସ୍ଥ କାର୍ଯ୍ୟ ଅନୁସାରେ ପ୍ରାକୃତିକ ସୂଚକ ପ୍ରସ୍ତୁତ କରିବା ଆସ। ଗୋଟିଏ ଚଟକା ପାତ୍ର, ପେଟ୍ରି ଡିସ୍ ଭଳିଆ ପୁରା ଚଟକା ହେଇଥିବ, କିମ୍ବା ଅନ୍ୟ ପାତ୍ରରେ ଏକ ଚାମଚ ହଳଦୀ ଗୁଣ୍ଡ ରଖି ସେଥିରେ କମ୍ ପାଣି ମିଶାଇ ଏକ ପେଷ୍ଟ ତିଆରି କର। ଟିକେ ପାଣି ମିଶାଇ ଗୋଟେ ପେଷ୍ଟ ଭଳିଆ ତିଆରି କରିବ, ମାନେ ବହଳିଆ ଜିନିଷଟେ। ଯତ୍ନର ସହିତ ଏକ ଫିଲ୍ଟର ପେପର ଗୋଟେ ବଜାରରେ ମିଳେ, ଫିଲ୍ଟର ପେପରକୁ ସେ ହଳଦୀ ପେଷ୍ଟରେ ହଳଦିଆ ରଙ୍ଗ ହେଲା ପର୍ଯ୍ୟନ୍ତ ବୁଡ଼େଇ ରଖ। ଗୋଟେ ଛୋଟ ପଟି କାଟିବ, ତା ଦେହରେ ସେଇଟା ବୁଡ଼େଇ ରଖିବ ଯେପର୍ଯ୍ୟନ୍ତ ସେ ପୁରା ୟେଲୋ ନ ହେଇଯାଇଛି। ତାପରେ ଫିଲ୍ଟର କାଗଜକୁ ବାହାର କରି ଶୁଖେଇ ଦେବା। ସେଇ ହଳଦିଆ ଫିଲ୍ଟର କାଗଜକୁ କାଟି ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ଏବେ ଆମେ ତାକୁ ହଳଦୀ କାଗଜ ଭାବରେ ବ୍ୟବହାର କରିପାରିବା। ଯେମିତି ଆମେ ଲିଟମସ୍ କାଗଜ ତିଆରି କରିଥିଲେ, ସେମିତି ଆମେ ହଳଦୀ କାଗଜ ତିଆରି କରିଦେଲେ। ତାପରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ବା ଅନ୍ୟ କେହି ବୟସ୍କ ଲୋକ ଉପସ୍ଥିତିରେ ଏଇସବୁ କାମ କରିବ। ଦେଖ, ହଳଦୀ କାଗଜ ପଟି ତିଆରି ହେଇଯାଇଛି।
କାର୍ଯ୍ୟ 2.1 ଅନୁସାରେ ଡ୍ରପର ସାହାଯ୍ୟରେ ପ୍ରତ୍ୟେକ ନମୁନାରୁ ବୁନ୍ଦାଏ ଲେଖା ନେଇ ପ୍ରତ୍ୟେକ ଖଣ୍ଡ ହଳଦୀ କାଗଜ ଉପରେ ପକାଅ। ଯେଉଁ ଯେଉଁ ପଦାର୍ଥ ଆମେ ଲେମ୍ବୁ ପାଣି, ଅଁଳାର ରସ, ତମର ଭିନେଗାରର ରସ, ଯାହା ଯାହା ନେଇଥିଲେ ଫାଷ୍ଟ ଯେଉଁ ଟେବୁଲରେ, ସେଇଥିରୁ ପୁଣି ଥରେ ବୁନ୍ଦେ ବୁନ୍ଦେ ଆଣି ଏଇସବୁ ଯେଉଁ ହଳଦୀ କାଗଜ ପଟି ଉପରେ ପକେଇବା, ଆଉ ତାର ରଙ୍ଗ କ'ଣ ପରିବର୍ତ୍ତନ ହେଉଛି ସେଟା ଆମେ ଲେଖିକି ରଖିବା। ଦେଖିବା ଟେବୁଲଟିଏ ଅଛି। ହଁ, ଆମେ ଦେଖିବା ଯେ ଲେମ୍ବୁ ରସ ପକେଇଲେ ତା ରଙ୍ଗ ସେଇ ହଳଦିଆ ରହୁଛି, କିଛି ବି ପରିବର୍ତ୍ତନ ହେଉନାହିଁ। କିନ୍ତୁ ସାବୁନର ଦ୍ରବଣ ପକେଇଲେ ତା ରଙ୍ଗଟା ଲାଲ ହେଇଯାଉଛି। ଅଁଳା ରସ ପକେଇଲେ ତା ରଙ୍ଗ ପରିବର୍ତ୍ତନ ହେଉନାହିଁ, ଯେଉଁଟା ଆମେ କଥା ହେଇସାରିଛେ ଅଲରେଡ଼ି। ଯେ ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଅମ୍ଳ ଉପସ୍ଥିତିରେ ହଳଦୀ ନିଜ ରଙ୍ଗ ପରିବର୍ତ୍ତନ କରେ ନାହିଁ, କିନ୍ତୁ କ୍ଷାର ଉପସ୍ଥିତିରେ ସେ ନିଜ ରଙ୍ଗ ପରିବର୍ତ୍ତନ କରି କ'ଣ କରିଦିଏ? ଲାଲ କରିଦିଏ। ସମସ୍ତ ନମୁନା ହଳଦୀ କାଗଜ ରଙ୍ଗକୁ ପରିବର୍ତ୍ତନ କଲା କି? ନା, କଲାନି। ଯେଉଁ ସବୁ ନମୁନା ହଳଦୀ କାଗଜ ରଙ୍ଗ ପରିବର୍ତ୍ତନ ନ କରିପାରିଲା ସେଗୁଡ଼ିକୁ ଲିପିବଦ୍ଧ କର। କଲେ ଆମେ। ଦଳ କ ଓ ଭାଗ ଖ ଭାଗ ଗରେ ଥିବା ସମସ୍ତ ନମୁନା ମଧ୍ୟରେ ତୁଳନା କର। ଅମ୍ଳୀୟ ପଦାର୍ଥ ପାଇଁ ହଳଦୀ କାଗଜ ସୂଚକ ଭାବରେ ବ୍ୟବହାର କରାଯାଇପାରିବ କି? ଆମେ କହିପାରିବା ନା, ସୂଚକ ରୂପେ ଅମ୍ଳ ପାଇଁ ବ୍ୟବହାର କରାଯାଇପାରିବନି, କାରଣ ସେ ରଙ୍ଗ ପରିବର୍ତ୍ତନ କଲାନି। ସୂଚକ ଆମେ ତାକୁ କହୁ ଯେ ରଙ୍ଗ ପରିବର୍ତ୍ତନ କରେ। ଅମ୍ଳ ଉପସ୍ଥିତିରେ ଏ ରଙ୍ଗ ପରିବର୍ତ୍ତନ କଲା ନାହିଁ। କାହିଁକି ନା ତମେ ଅମ୍ଳ ପକେଇଲେ ବି ରଙ୍ଗ ପରିବର୍ତ୍ତନ କରିନଥିବ, ତମେ ଯେତେବେଳେ କଳ ପାଣି ପକେଇଥିବ କଳ ପାଣିରେ ବି ଇଏ ରଙ୍ଗ ପରିବର୍ତ୍ତନ କରିନଥିବ। ତ ଯେତେବେଳେ ଦୁଇଟା ଜାଗାରେ ସେ ରଙ୍ଗ ପରିବର୍ତ୍ତନ ନ କଲା, ତାହେଲେ ଆମେ କହିପାରିବାନି ତ ଅମ୍ଳ ବୋଲି, କାରଣ କଳ ପାଣି ତ ଅମ୍ଳ ନୁହଁ, କିନ୍ତୁ ସିଏ ବି ରଙ୍ଗ ପରିବର୍ତ୍ତନ କରେଇଲାନି। ଲେମ୍ବୁ ରସ ଅମ୍ଳ, ସିଏ ବି ରଙ୍ଗ ପରିବର୍ତ୍ତନ କରେଇଲାନି। ତ ଯଦି ଯିଏ ରଙ୍ଗ ପରିବର୍ତ୍ତନ ନ କରେଇବ ହଳଦୀର, ସିଏ ଯେ ଅମ୍ଳ ସେଟା କହିବା ଭୁଲ, କାରଣ ସେ ପ୍ରଶମିତ ବି ହେଇପାରେ ବା ନିରପେକ୍ଷ ବି ହେଇପାରେ। ତ ସେଇଥିପାଇଁ ଅମ୍ଳ ପାଇଁ ଆମେ ଏହାକୁ ସୂଚକ ଭାବେ ବ୍ୟବହାର କରିପାରିବା ନାହିଁ, କିନ୍ତୁ କ୍ଷାର ପାଇଁ କରିପାରିବା, କାରଣ ଯିଏ କ୍ଷାର ସିଏ ଆର ରଙ୍ଗ ପରିବର୍ତ୍ତନ କରେଇ ଦେଇପାରିବ। ଉକ୍ତ ପର୍ଯ୍ୟବେକ୍ଷଣରୁ ଆମେ ଏହି ସମ୍ବନ୍ଧରେ ଉପନୀତ ହେଲେ ଯେ ହଳଦୀ କାଗଜକୁ କ୍ଷାରୀୟ ପଦାର୍ଥ ପାଇଁ ବ୍ୟବହାର କରାଯାଇପାରିବ, କିନ୍ତୁ ଅମ୍ଳୀୟ ଓ ନିରପେକ୍ଷ ପଦାର୍ଥର ପୃଥକୀକରଣ କରିପାରିବା ନାହିଁ। ମୋ ଧଳା ସାର୍ଟରେ ଲାଗିଥିବା ତରକାରୀ ଦାଗ ଛଡ଼ାଇବା ପାଇଁ ସାବୁନ ବ୍ୟବହାର କରି ଦେଖିଲି ଏହା ରଙ୍ଗ ବଦଳି ଯାଉଛି। କାହିଁକି? କାହିଁକିନା ତରକାରୀରେ ଆମର ହଳଦୀ ମିଶିଥାଏ, ଆମର ଇଣ୍ଡିଆନ୍ କରି, ଇଣ୍ଡିଆର କୌଣସି ତରକାରୀ ବିନା ହଳଦୀରେ ହୁଏନି। ତାମାନେ ତା ଦେହରେ ହଳଦୀ ରଙ୍ଗ ଥିଲା, ତରକାରୀ ଦାଗ ବସିଛି, ସାବୁନ କି ସର୍ଫରେ ତ ସଫା କରିବି, ସାବୁନ କିମ୍ବା ସର୍ଫ ହେଉଛି କ୍ଷାର, ସେଇଥିପାଇଁ ତା କ୍ଷାରର ଉପସ୍ଥିତିରେ ଆସିଲା ମାନେ ତା ରଙ୍ଗଟା କ'ଣ ହେଇଗଲା? ଲାଲ ହେଇଯିବ। ହଳଦୀକୁ ସବୁଜ ମସଲା ବୋଲି କାହିଁକି କୁହାଯାଏ ନା, ହଳଦୀ ହେଉଛି ଅଦା ପରିବାରର ସଦସ୍ୟ, ଯାହାକି ଭାରତ ଭଳି ଅନ୍ୟ ଦେଶମାନଙ୍କରେ ଚାଷ କରାଯାଇଥାଏ। ଯେମିତି ଅଦା ହେଉଛି ଗୋଟେ ଗଛର ଭୂନିମ୍ନସ୍ଥ କାଣ୍ଡ, ସେମିତି ହଳଦୀ ବି ଗୋଟେ ଗଛର ଭୂନିମ୍ନସ୍ଥ କାଣ୍ଡ। ସମ୍ପୂର୍ଣ୍ଣ ବିକଶିତ ଖାଦ୍ୟର ରଙ୍ଗ ଓ ସ୍ୱାଦ ଭଲ ହେବା ପାଇଁ ହଳଦୀକୁ ବ୍ୟବହାର କରାଯାଇଥାଏ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ହଳଦୀକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ ଏବଂ କେତେକ ପାରମ୍ପରିକ ଘରୋଇ ଉପଚାର ପାଇଁ ହଳଦୀକୁ ବ୍ୟବହାର କରାଯାଏ। ହଳଦୀ ଖାଇଲେ ଦେହ ବହୁତ ଭଲ ରୁହେ, ଓଜନ କଣ୍ଟ୍ରୋଲରେ ରୁହେ, କୋଲେଷ୍ଟ୍ରଲ କଣ୍ଟ୍ରୋଲରେ ରୁହେ, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଯଦି କିଛି କୃମି ବଗେରା ହେଇଯାଇଛନ୍ତି ସେମାନେ ମରିଯାଆନ୍ତି ଯଦି ତୁମେ କଞ୍ଚା ହଳଦୀ ଖାଉଛ। ତ ଏସବୁ ଆମର ଉପାଦେୟତା ଅଛି ଶରୀର ପାଇଁ। ଗୁରୁ ପୂର୍ଣ୍ଣିମା ଦିନ, ଗୁରୁ ପୂର୍ଣ୍ଣିମା ଜଷ୍ଟ ଗଲା, ଅଶ୍ୱିନୀ କାଲି ହିଁ ଥିଲା ଗୁରୁ ପୂର୍ଣ୍ଣିମା, ଆମର ଯେଉଁ ଆଷାଢ଼ ପୂର୍ଣ୍ଣିମା ଯେଉଁଟା। ଗୁରୁ ପୂର୍ଣ୍ଣିମା ଦିନ ଅଶ୍ୱିନୀ ତାର ଗୁରୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଧଳା କାଗଜରେ ଏକ କୃତଜ୍ଞତା ପତ୍ର ତିଆରି କଲା, ଗ୍ରିଟିଂସ୍ କାର୍ଡ଼। ହଳଦୀ ପେଷ୍ଟକୁ ଧଳା କାଗଜରେ ଲେଖି ତାକୁ ଶୁଖେଇଲା। ଆଗ କ'ଣ କଲା? ଧଳା କାଗଜଟେ ନେଲା, ତା ଦେହରେ ହଳଦୀ ଏମିତି ବୋଳିଦେଲା। ଓଡ଼ିଆରେ ବହି ସେଇ କାଗଜ ଉପରେ ସାରଣୀ 2.4ର ଦ୍ରବଣ ମଧ୍ୟରୁ ଗୋଟିଏ ଦ୍ରବଣ ନେଇ ନିଜର ବାର୍ତ୍ତା ଲେଖିଲା। ତାହେଲେ ସେ ତମେ ଦେଖିପାରୁଥିବ ଲାଲ ଦେଖାଯାଉଛି, ତାମାନେ ସେ କାହାକୁ ନେଇଥିବ? କ୍ଷାରକୁ ନେଇଥିବ। ହୁଏତ ସୋଡ଼ା ପାଣିକୁ ଗୋଳେଇ ଦେଇକି ତା ଦେହରେ ଲେଖିଥିବ, ଯାହାଫଳରେ ସୋଡ଼ା ପାଣିଟା କ୍ଷାର, ଏ କାଗଜ ଉପରେ ହଳଦୀ ଲେପ ଦିଆହେଇଛି, ତ ହଳଦୀ ତଳେ ସୋଡ଼ା ପାଣି ସହ ମିଶିଲା, ସେ ଲାଲ ହେଇଗଲା। ବାର୍ତ୍ତା ଲେଖିବା ପାଇଁ କେଉଁ ଦ୍ରବଣ ବ୍ୟବହାର କରାଯାଇଥିବ? କୌଣସି ଏକ କ୍ଷାରୀୟ ଦ୍ରବଣ। ଶିକ୍ଷକ ତାର ବୈଜ୍ଞାନିକ ଧାରଣାକୁ ସୃଜନାତ୍ମକ ପ୍ରୟୋଗକୁ ପ୍ରଶଂସା କଲେ। ଏପରି କୌଣସି ପଦାର୍ଥ ଅଛି କି ଯେଉଁଥିରେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥ ମିଶାଇଲେ ତାର ଗନ୍ଧ ପରିବର୍ତ୍ତନ ହୁଏ?
ବଢ଼ିଆ କ୍ୱେଶ୍ଚିନ୍ଟିଏ। ଆମେ ଏବେ ଯାଏ ଯେତେକ ସୂଚକ ବିଷୟରେ ଡିସ୍କସନ୍ କଲେ, ସେ ସବୁ ନିଜ ରଙ୍ଗ ପରିବର୍ତ୍ତନ କରନ୍ତି। ରଙ୍ଗ ପରିବର୍ତ୍ତନ କରିକି ଆମକୁ ସୂଚନା ଦିଅନ୍ତି ଯେ ଏଇଟା ଅମ୍ଳ କି କ୍ଷାର କିମ୍ବା ନିରପେକ୍ଷ। କ'ଣ ଏମିତି କିଛି ପଦାର୍ଥ ଅଛି ଯେ ନିଜର ବାସ୍ନା ବା ଗନ୍ଧରେ ପରିବର୍ତ୍ତନ କରିକି ଆମକୁ ସୂଚେଇ ପାରିବ? ହଁ ପିଲେ, ଯେଉଁ ଯେଉଁ ପଦାର୍ଥ ନିଜ ଗନ୍ଧରେ ପରିବର୍ତ୍ତନ କରି ଆମକୁ ଅମ୍ଳ କିମ୍ବା କ୍ଷାରର ସୂଚନା ଦିଏ, ତାକୁ ଆମେ ଘ୍ରାଣ ସୂଚକ ବୋଲି କହୁ। ଘ୍ରାଣ ମାନେ ହେଉଛି ବାସ୍ନା। ତ ବାସ୍ନାରେ ପରିବର୍ତ୍ତନ କରି ଆମକୁ ସୂଚନା ଦେଉଛି, that's why that is called as ଘ୍ରାଣ ସୂଚକ। ଅମ୍ଳ ଓ କ୍ଷାରକ ମାଧ୍ୟମରେ କେତେକ ପଦାର୍ଥ ମଧ୍ୟରେ ସେମାନଙ୍କର ଗନ୍ଧ ପରିବର୍ତ୍ତନ ହୋଇଥାଏ, ତାକୁ ଘ୍ରାଣ ସୂଚକ କୁହାଯାଏ। ଚାଲ ସେଗୁଡ଼ାକୁ ଖୋଜିବା। କ'ଣ କହିଲେ? ଗୋଟିଏ ପାର୍ଶ୍ୱରେ କିଛି ପରିଷ୍କାର କଟା ପିଆଜ ନିଅ, ଏହା ସହିତ କିଛି ପରିଷ୍କାର କପଡ଼ା ବା ଫିଲ୍ଟର କାଗଜ ନିଅ। କଟା ହେଇଥିବା ପିଆଜ ଆଉ ଗୋଟେ କପଡ଼ା। ପାତ୍ରଟିକୁ ଭଲ ଭାବରେ ବନ୍ଦ କରି ଗୋଟିଏ ରାତି ରଖ। ପରଦିନ ସକାଳୁ ସେ ପାତ୍ରଟିକୁ ଖୋଲି ସେଥିରୁ ଦୁଇ ଖଣ୍ଡ କପଡ଼ା ବା କାଗଜ ନେଇ ତାର ଗନ୍ଧକୁ ପରୀକ୍ଷା କର। ଆମେ ଜାଣିଛେ ଗୋଟେ ପାତ୍ରରେ ଆମେ ପିଆଜ ରଖିଛେ, କପଡ଼ା ରଖିଛେ, ତ ସକାଳକୁ ସେ କପଡ଼ାଟା ପିଆଜ ଗନ୍ଧେଇବ। ସେ ଦୁଇ ଖଣ୍ଡ କାଗଜକୁ ପରିଷ୍କାର ଚଟାଣ ଉପରେ ରଖିଦିଅ, କାଗଜ କିମ୍ବା କପଡ଼ା। ଗୋଟିଏ ଖଣ୍ଡ କାଗଜ ଉପରେ କେତେ ଟୋପା ତେନ୍ତୁଳି ପାଣି ଓ ଅନ୍ୟ ଖଣ୍ଡ ଉପରେ କେତେ ଟୋପା ବେକିଂ ସୋଡ଼ା ଦ୍ରବଣ ପକାଅ, ଯେପରିକି ପୁରା କପଡ଼ା ଖଣ୍ଡ ବା କାଗଜ ଖଣ୍ଡ ଉପରେ ଖେଳେଇ ହୋଇଯିବ। ତ ତମେ ଯେତେବେଳେ ଗୋଟେ ସେଇ ଫିଲ୍ଟର କାଗଜ କିମ୍ବା କପଡ଼ା ନେଲ, ଜଣଙ୍କ ଉପରେ ତେନ୍ତୁଳି ରସ ଢାଳିଲ, ଜଣଙ୍କ ଉପରେ ବେକିଂ ସୋଡ଼ା ପାଣି ଢାଳିଲ, ପୁରା ସେ ଖେଳେଇ ହେଇଗଲା ସେ ଯେଉଁ କପଡ଼ା ବା କାଗଜ ଯାକ। ତାର ଗନ୍ଧକୁ ପୁଣି ପରୀକ୍ଷା କର। ହଳଦୀ ପାଣି ଓ ବେକିଂ ସୋଡ଼ା ଦ୍ରବଣ ପକାଇବା ପୂର୍ବରୁ ଓ ପରେ ଗନ୍ଧରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ହେଲା, ଏଇଟା ହଳଦୀ ପାଣି ନୁହେଁ, ଏଇଟା ହେଉଛି ତେନ୍ତୁଳି ପାଣି। ତୁମେ ଅନୁଧ୍ୟାନ ଲିପିବଦ୍ଧ କର। ସେହିପରି ଅନ୍ୟ ଅମ୍ଳୀୟ କ୍ଷାରୀୟ ପଦାର୍ଥକୁ ନେଇ ପରୀକ୍ଷା କରି ତାର ଫଳାଫଳକୁ ଲିପିବଦ୍ଧ କର। ଆମେ ଗୋଟେ କଥା ଦେଖିବା, ଯାହା ଉପରେ ତେନ୍ତୁଳି ପାଣି ଢଳାଗଲା ସେ କପଡ଼ା ଗନ୍ଧ ଏବେ ବି ସେମିତି ପିଆଜ ଭଳିଆ ରହିବ, କିନ୍ତୁ ଯାହା ଉପରେ ସୋଡ଼ା ପାଣି ଢଳାଗଲା ବା ତମେ କୌଣସି ବି କ୍ଷାର ଚୂନ ପାଣି ଢାଳିବ, ଯାହା ବି କ୍ଷାରୀୟ ପଦାର୍ଥର ତମେ ଯଦି ପାଣି ଢାଳୁଛ, ତମେ ଦେଖିବ ଯେ ତାର ଗନ୍ଧ ପଳେଇଲା। ତା ମାନେ ଆମକୁ କ୍ଷାର ଜାଣିବା ପାଇଁ ପିଆଜ ବ୍ୟବହାର ଆମେ କରିପାରିବା, କାରଣ କ୍ଷାର ପିଆଜର ଉପସ୍ଥିତିରେ ପିଆଜ ନିଜର ଗନ୍ଧ ହରେଇ ଦିଏ। ଯେଉଁ ପିଆଜର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ହରେଇ ଦିଏ, ଯାହାଫଳରେ ଆମକୁ ଜଣାପଡ଼ିଯିବ ଯେ ପଦାର୍ଥଟା ହେଉଛି କ୍ଷାର। ଭାରତ ରସାୟନ ବିଜ୍ଞାନ ଇତିହାସ ବିଷୟରେ ତାଙ୍କ ରଚନା ମାଧ୍ୟମରେ ସେ ଭାରତୀୟ ବୈଜ୍ଞାନିକ କୃତି ଓ ଦକ୍ଷତାକୁ ଆଧୁନିକ ଉପସ୍ଥାପନା କରିଥିଲେ। ତାଙ୍କ ବିଷୟରେ ଟିକେ ଜାଣିବା। ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଆଧୁନିକ ରସାୟନ ବିଜ୍ଞାନର ଜନକ ବୋଲି ପରିଚିତ। ସେ ଯୁକ୍ତରାଷ୍ଟ୍ର ଆମେରିକାରେ ଗବେଷଣା କରି ଡକ୍ଟରେଟ୍ ଉପାଧି ପାଇଥିଲେ ଓ ତାପରେ ଭାରତ ଫେରିଥିଲେ। ଭାରତରେ ଉଚ୍ଚତର ବୈଜ୍ଞାନିକ ଗବେଷଣା ପାଇଁ ସେ ତାଙ୍କ ଜ୍ଞାନ ବିତରଣ କରିଥିଲେ। 1901 ମସିହାରେ ସେ ଔଷଧ ସମ୍ବନ୍ଧୀୟ ଗବେଷଣା ପାଇଁ ଭାରତରେ ଏକ ଔଷଧ କମ୍ପାନୀ ସ୍ଥାପନ କରିଥିଲେ। ସେ ଭାରତୀୟ ସଂସ୍କୃତି ଓ ଜ୍ଞାନ ପରମ୍ପରା ସହିତ ଦୃଢ଼ ଭାବରେ ଜଡ଼ିତ ଥିଲେ। ସେ ରସାୟନ ବିଜ୍ଞାନର ଇତିହାସ ଲେଖି ପୁରାତନ ବୈଜ୍ଞାନିକମାନଙ୍କର ସଫଳତା ଓ ବିଶେଷ ଜ୍ଞାନ ବିଷୟରେ ଆଧୁନିକ ଜନସମାଜରେ ପ୍ରଚାର କରାଇଥିଲେ। ଆଚାର୍ଯ୍ୟ ରାୟ ଜଣେ ସମାଜ ସଂସ୍କାରକ, ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରାଇବା ପାଇଁ ଆହ୍ୱାନ ଦେଇଥିଲେ। ତାପରେ ଆସ ପୁଣି ପରୀକ୍ଷା କରିବା। ଅମ୍ଳୀୟ ପଦାର୍ଥ ସହ କ୍ଷାରୀୟ ପଦାର୍ଥ ମିଶିଲେ କ'ଣ ହୁଏ? ଆସ ନିମ୍ନ ପରୀକ୍ଷଣ ଦ୍ୱାରା ଅନୁସନ୍ଧାନ କରିବା। ଅମ୍ଳ ସହିତ ଯଦି ତମେ କ୍ଷାରକୁ ମିଶାଇ ଦେଉଛ କ'ଣ ହେବ? ନା, ଗୋଟିଏ ପରୀକ୍ଷା ନଳୀରେ ଗୋଟିଏ ବୁନ୍ଦା ଲେମ୍ବୁ ରସ ନିଅ, ସେଥିରେ ପ୍ରାୟ 20 ବୁନ୍ଦା ପାଣି ମିଶାଅ, ଏହାର ରଙ୍ଗକୁ ନିରୀକ୍ଷଣ କର। ନର୍ମାଲ। ଗୋଟିଏ ବୁନ୍ଦା ନୀଳ ଲିଟମସ୍ ଦ୍ରବଣ ଏଥିରେ ପକାଅ, କ'ଣ ହେବ? ନାଲି ହେଇଯିବ। ଯେହେତୁ ଲେମ୍ବୁ ପାଣି ଅଛି, ଲେମ୍ବୁଟା ଅମ୍ଳ, ନୀଳ ଲିଟମସ୍ ଦ୍ରବଣ ପକେଇବା ମାନେ ନାଲି ହେଲା। ଏହା ରଙ୍ଗରେ କିଛି ପରିବର୍ତ୍ତନ କରୁଛ କି? ଏହା ଲାଲ ଦେଖାଯାଉଛି କି? ହଁ। ଡ୍ରପର ସାହାଯ୍ୟରେ ପରୀକ୍ଷା ନଳୀ ଭିତରକୁ ଧୀରେ ଧୀରେ ବୁନ୍ଦା ବୁନ୍ଦା କରି ଚୂନ ପାଣି ପକାଅ, ମାନେ କ୍ଷାର ପକେଇବା। ପରୀକ୍ଷା ନଳୀକୁ ବୃତ୍ତାକାର ଗତିରେ ଜଳ ଭଉଁରୀ ପରି ଘୁରା, ମାନେ 2-3 ଡ୍ରପ୍ ପକେଇଲେ ତାକୁ ଧରିକି ଏମିତି ଘୁରେଇବା। ଏବେ ତୁମେ କ'ଣ ଲକ୍ଷ୍ୟ କରୁଛ? ଏବେ ଆମେ ଲକ୍ଷ୍ୟ କରିବା ଧୀରେ ଧୀରେ ସେ ଯେଉଁ ନାଲି ରଙ୍ଗଟା ପୁଣି ଥରେ ନୀଳ ଆଡ଼କୁ ଗତି କରୁଛି। ହେଲା, ଦ୍ରବଣ ରଙ୍ଗରେ କିଛି ପରିବର୍ତ୍ତନ ହେବ କି? ହଁ ହେବ, ସେ ସମ୍ପୂର୍ଣ୍ଣ ନୀଳ ହେଇଯିବ। କିଛି ସମୟ ଏମିତି କଲା ପରେ ଦ୍ରବଣ ରଙ୍ଗ ଲାଲରୁ ନୀଳକୁ ପରିବର୍ତ୍ତନ ହେବ। ହେଲା, ପୁଣି ସେ ପରୀକ୍ଷା ନଳୀ ଭିତରକୁ କିଛି ବୁନ୍ଦା ଲେମ୍ବୁ ରସ ପକା, ପୁଣି ଲେମ୍ବୁ ରସ ପକାଇଲେ ପୁଣି ସେ ନାଲି ହେଇଯିବ।
ତୁମେ କହିପାରିବ କି କାହିଁକି ଏଇ ରଙ୍ଗ ପରିବର୍ତ୍ତନ ହୋଇଥାଏ? କାହିଁକି ନା ଅମ୍ଳ, ଆମେ ଜାଣିଛେ ଅମ୍ଳ ଅଛି, ଅମ୍ଳରେ ଆମେ ନୀଳ ଲିଟମସ୍ ପକେଇଲେ ସେ ନାଲି ହେଇଗଲା। କିନ୍ତୁ ଯେତେବେଳେ ଆମେ କ୍ଷାର ପକେଇଲେ, କ୍ଷାର ଅମ୍ଳର ପ୍ରଭାବକୁ ନଷ୍ଟ କରିଦିଏ। ନୀଳ ଲିଟମସଟା ନାଲି ହେଇଥିଲା କାରଣ ଅମ୍ଳ ଥିଲା ବୋଲି। ତମେ କ୍ଷାର ପକେଇକି ଅମ୍ଳକୁ ନଷ୍ଟ କରିଦେଲ, ତ ସେ ଯେଉଁ ନାଲି ହେଇଥିଲା ପୁଣି ଥରେ ନୀଳକୁ ଫେରି ଆସିଲା। ତମେ ପୁଣି ଥରେ କିଛି ଅମ୍ଳ ମିଶେଇଦେଲ, ତ ଯେଉଁ ଚୂନ ପାଣି କ୍ଷାର ଥିଲା ଏବେ ଅମ୍ଳ ଆସି ସେ ଚୂନ ପାଣିକୁ ନଷ୍ଟ କରିଦେଲା, ମାନେ ପୁଣି ଅମ୍ଳର ରାଜତ୍ୱ ଚାଲିଲା। ଅମ୍ଳ ଏବେ ରାଜ କରିବ କାରଣ ଅମ୍ଳ ଅଧିକ ହେଇଗଲା, ତ ପୁଣି ଥରେ ସେ ନାଲି ହେଇଗଲା। ତ ଅମ୍ଳ କ୍ଷାରକୁ କାଟେ, କ୍ଷାର ଅମ୍ଳକୁ କାଟେ। ଏଇଟା ଆମେ ଜାଣିଲେ। ଯେତେବେଳେ ଅମ୍ଳ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି, ସେମାନେ ପରସ୍ପରକୁ କାଟି ଦିଅନ୍ତି। ପ୍ରାରମ୍ଭରେ ଯେତେବେଳେ ଲେମ୍ବୁ ରସରେ ନୀଳ ଲିଟମସ୍ ଦ୍ରବଣ ମିଶାଗଲା, ସେତେବେଳେ ଦ୍ରବଣ ରଙ୍ଗ ଲାଲ ହେଇଗଲା। ଚୂନ ପାଣି ମିଶାଇଲା ପରେ ଦ୍ରବଣ ରଙ୍ଗ ଲାଲରୁ ନୀଳ ହେଇଗଲା। ଏଥିରୁ ଜଣାଗଲା ଯେ ପରୀକ୍ଷା ନଳୀରେ ଥିବା ଦ୍ରବଣ ଆଦୌ ଅମ୍ଳୀୟ ନଥିଲା। ଚୂନ ପାଣି ମିଶାଇବା ଦ୍ୱାରା ଏହାର ପ୍ରଭାବରେ ଅମ୍ଳ ପ୍ରଶମିତ ହେଲା। ଯେତେବେଳେ ଅମ୍ଳ ଥିଲା, ତମେ ଯେତେବେଳେ ଚୂନ ପାଣି ପକେଇଲ, ସେ ଅମ୍ଳକୁ କାଟି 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 କ'ଣ କଲା? ପ୍ରଶମିତ କରିଦେଲା। ଯଦି ଅମ୍ଳୀୟ ଦ୍ରବଣକୁ କ୍ଷାରୀୟ ଦ୍ରବଣ ସହ ଯଥେଷ୍ଟ ପରିମାଣରେ ମିଶାଯାଏ, ତେବେ ମିଶ୍ରିତ ଦ୍ରବଣର ପ୍ରକୃତି ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହଁ, କାରଣ ଦି ଜଣ ଦି ଜଣଙ୍କୁ ନଷ୍ଟ କରିଦେଇ ଚାଲେ, ପ୍ଲସ୍ ମାଇନସ୍ କ୍ୟାନସଲ୍। ଅମ୍ଳ କ୍ଷାରକୁ ନଷ୍ଟ କରୁଥିବ, କ୍ଷାର ଅମ୍ଳକୁ ନଷ୍ଟ କରୁଥିବ, ତ ସେ କ'ଣ ରହିଲା? ନା ଅମ୍ଳ ନା କ୍ଷାର। ଉକ୍ତ ଦ୍ରବଣଟି ପ୍ରଶମିତ ବା ନିରପେକ୍ଷ ପଦାର୍ଥ ଅଟେ। ଏହି ପ୍ରତିକ୍ରିୟାକୁ ନିରପେକ୍ଷୀକରଣ ପ୍ରତିକ୍ରିୟା ବା ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କୁହାଯାଏ। ତାହେଲେ ଯେତେବେଳେ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରେ, ସେ ତିଆରି କରେ ଲବଣ ଏବଂ ଜଳ ଓ ତାପ। ଲବଣ ତିଆରି କରିବ, ଜଳ ସୃଷ୍ଟି କରିବ ଆଉ ତାପ ତିଆରି କରିବ। ଦୈନନ୍ଦିନ ଜୀବନରେ ଅନେକ ଉଦାହରଣ ଅଛି ଯେଉଁଠି ତୁମେ ନିରପେକ୍ଷୀକରଣ ପ୍ରୟୋଗ ଦେଖିବ। ଆସ ଆମେ ଖୋଜିବା। କ'ଣ କରିବା? କୀର୍ତ୍ତି ବଗିଚାରେ ବସିଥିଲା। ଗଛ ଗଣ୍ଡି ଉପରେ ବସି ଏକ ପ୍ରଜାପତିକୁ ହାତରେ ଧରି ପର୍ଯ୍ୟବେକ୍ଷଣ କରୁଥିଲା। ତତ୍କ୍ଷଣାତ୍ ଏକ ନାଲି ପିମ୍ପୁଡ଼ି ତାକୁ କାମୁଡ଼ି ଦେଲା। ତା ଚର୍ମ ନାଲି ପଡ଼ିଗଲା ଏବଂ ଯନ୍ତ୍ରଣା ହେଲା। କୀର୍ତ୍ତିର ଭାଇ ପିମ୍ପୁଡ଼ି କାମୁଡ଼ିଥିବା ଜାଗାରେ ବେକିଂ ସୋଡ଼ା ବୋଳିଦେଲା। ଏହାପରେ ସେ ଯନ୍ତ୍ରଣା ମୁକ୍ତ ହେଲା। କାହିଁକି? କାରଣ ପିମ୍ପୁଡ଼ି ଯେତେବେଳେ ଦଂଶନ କରେ, ପିମ୍ପୁଡ଼ି ନିଜ ବଡି ଭିତରୁ ଫର୍ମିକ୍ ଏସିଡ୍ ବା ଫର୍ମିକ୍ ଅମ୍ଳ ବୋଲି ଗୋଟେ ଅମ୍ଳ ତମ ବଡି ଭିତରକୁ ଛାଡ଼ିଦିଏ। ସେଇ ଅମ୍ଳ ଯୋଗୁଁ ତମକୁ କଷ୍ଟ ଅନୁଭୂତ ହେଉଥିଲା। ବେକିଂ ସୋଡ଼ା ତମେ ଯେତେବେଳେ ସେଇ ଜାଗାରେ ଘଷିଦେଲ, ବେକିଂ ସୋଡ଼ା ହେଲା କ୍ଷାର, ତମ ବଡି ଭିତରେ ଯିଏ ଅଛି ସେ ଅମ୍ଳ। କ୍ଷାର ଆଉ ଅମ୍ଳ ଯେତେବେଳେ ପରସ୍ପର ସହିତ ମିଶିଗଲେ, କ୍ଷାର ଅମ୍ଳର ପ୍ରଭାବକୁ ନଷ୍ଟ କରିଦେଲା, ମାନେ ଅମ୍ଳକୁ ନଷ୍ଟ କରିଦେଲା। ଯେତେବେଳେ ନଷ୍ଟ କରିଦେଲା, ସେଇ ଅମ୍ଳ ପାଇଁ ତମକୁ କଷ୍ଟ ହେଉଥିଲା, ପେନ୍ ହେଉଥିଲା, ତ ଏବେ ଆଉ ପେନ୍ ହେଲାନି। ସେଇଥିପାଇଁ ଏଇଠି କ'ଣ ହେଲା? ସେଇ ଯେଉଁ ନିରପେକ୍ଷୀକରଣ ହେଲା ନା, ଅମ୍ଳ କ୍ଷାର ସହ ମିଶିକି ଲବଣ ଜଳ ତିଆରି କରିଦେଲା, ଯେଉଁଥିପାଇଁ ତମକୁ ଆଉ ଅମ୍ଳ ରହିଲାନି। ଅମ୍ଳ ନ ରହିବାରୁ ତମକୁ ଆଉ କଷ୍ଟ ହେଲା ନାହିଁ। ତୁମେ ଏହାର କାରଣ ବିଷୟରେ କିଛି ଚିନ୍ତା କରିପାରିବ। ଯେତେବେଳେ ପିମ୍ପୁଡ଼ି କାମୁଡ଼େ, ସେତେବେଳେ ସେ ଜାଗାରେ ଅମ୍ଳୀୟ ପଦାର୍ଥ ଚର୍ମ ଭିତରକୁ ଛାଡ଼ିଦିଏ, ଫର୍ମିକ୍ ଅମ୍ଳ। ବେକିଂ ସୋଡ଼ା କ୍ଷାରକ ହୋଇଥିବାରୁ ଏହା ଘଷିବା ଫଳରେ ଅମ୍ଳର ପ୍ରଭାବକୁ ନିରପେକ୍ଷୀକରଣ ଦ୍ୱାରା ପ୍ରଶମିତ କରାଯାଇପାରିଲା। ତୁମେ ଜାଣିଛ କି ତୁମ ଅଞ୍ଚଳରେ ପିମ୍ପୁଡ଼ି କାମୁଡ଼ିଲେ ପ୍ରତିକାରକ ପାଇଁ କ'ଣ କରନ୍ତି? ପ୍ରାୟ ବେକିଂ ସୋଡ଼ା ହିଁ ଘଷନ୍ତି। ଆଉ ଗୋଟେ, କୃଷକଙ୍କ ପୋର୍ଟାଲ କୃଷି ସହଯୋଗ ଓ କୃଷକ କଲ୍ୟାଣ ବିଭାଗର ଅନଲାଇନ୍ ପ୍ଲାଟଫର୍ମରେ ଜଣେ କୃଷକଙ୍କର ଜିଜ୍ଞାସା ଥିଲା, ମୋ ଗଛଗୁଡ଼ିକ ଆଜିକାଲି ଭଲରେ ବଢ଼ି ପାରୁନାହାନ୍ତି। ଅନେକ ଆଲୋଚନା ପରେ ଜଣାପଡ଼ିଲା ଯେ ଗଛ ଭଲ ବଢ଼ିବା ପାଇଁ ମୃତ୍ତିକାରେ ଅଧିକ ପରିମାଣ ରାସାୟନିକ ସାର ବ୍ୟବହାର କରିବା ହେଉଛି ଏହାର କାରଣ। ଏହାଦ୍ୱାରା ମାଟିର ଅମ୍ଳୀୟ ବୃଦ୍ଧି ଅମ୍ଳୀୟ ହୋଇ ଗଛ ବଢ଼ିବାରେ ବାଧା ସୃଷ୍ଟି ହେଉଛି। ଏହି କୃଷକକୁ ଆମେ କି ପ୍ରକାର ପ୍ରତିକାର ଯୋଗାଇ ଦେଇପାରିବା? ଯଦି ମାଟିର ଅମ୍ଳୀୟତା ବଢ଼ିଯାଇଛି ସାର ପ୍ରୟୋଗ କରି କରି, ତାହେଲେ ମାଟିର ସେ ଅମ୍ଳର ପ୍ରଭାବକୁ ନଷ୍ଟ କରିବାକୁ ପଡ଼ିବ। ଅମ୍ଳକୁ ଯଦି ଆମେ ନଷ୍ଟ କରି ମାଟିକୁ କ'ଣ କରିଦେବା, ନ୍ୟୁଟ୍ରାଲ କରିଦେବା, ନିରପେକ୍ଷ କରିଦେବା, ତ ଆମ ଫସଲ ଏବେ ଭଲ ବଢ଼ିବ। ଆଚ୍ଛା, ଅମ୍ଳକୁ ନଷ୍ଟ କରିବ କିଏ ନା କ୍ଷାର। କ୍ଷାର କିଏ ନା ଚୂନ। ବିଭିନ୍ନ କ୍ଷାର ଅଛନ୍ତି, କେଉଁଟା ମୁଁ ଜମିରେ ପକାଇ ପାରିବି? ଚୂନ ପକାଇ ପାରିବି। ତ ମୁଁ ଚୂନ ଯଦି ଜମି ଯାକ ବିଞ୍ଚି ଦେଇ ଚାଲିଯାଏ, ତେବେ ସେ ଚୂନ କ'ଣ କରିବ? ଅମ୍ଳକୁ ନଷ୍ଟ କରିଦେବ, ନିରପେକ୍ଷ କରିଦେବ ମାଟିକୁ। ଏବେ ମୋ ମାଟି ଭଲ ବଢ଼ିପାରିବ, କାରଣ ମାଟିର ଅମ୍ଳୀୟତା ଗୁଣ ରହିଲା ନାହିଁ। ତ ଏଠି ବି ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ତା ପ୍ରଭାବକୁ ନଷ୍ଟ କଲା। ୟାକୁ ହିଁ ଆମେ ନିରପେକ୍ଷୀକରଣ ବୋଲି କୁହାଯାଏ। ଯେଉଁ ମୃତ୍ତିକା ଅଧିକ ଅମ୍ଳୀୟ, ସେ ମୃତ୍ତିକାରେ ଗଛ ଭଲ ବଢ଼ିପାରେ ନାହିଁ। ଏହି ମୃତ୍ତିକାରେ ଚୂନ ମିଶାଇ ପ୍ରତିକାର କରାଯାଇପାରିବ, କାରଣ ଚୂନ ହେଉଛି କ୍ଷାରକ।
ଯଦି ମୃତ୍ତିକା କ୍ଷାରୀୟ ହୋଇଥାଏ, ତେବେ ତାର ପ୍ରତିକାର ପାଇଁ ଜୈବିକ ଖାତ ଓ ଗଛର ପତ୍ରରୁ ପ୍ରସ୍ତୁତ କମ୍ପୋଷ୍ଟକୁ ସେ ମାଟିରେ ମିଶାଇବା। ଅମ୍ଳୀୟ ହୋଇଯାଇଥିଲେ ଚୂନ ପକାଇଦେବା, କିନ୍ତୁ ଯଦି କ୍ଷାରୀୟ ହୋଇଯାଇଛି ତାହେଲେ ଆମେ ସେଥିରେ ଜୈବିକ ଖତ ବା ଗଛ ପତ୍ରରୁ ପ୍ରସ୍ତୁତ କମ୍ପୋଷ୍ଟ ପକାଇବା, କାରଣ ସେଥିରେ ଅମ୍ଳ ଥାଏ, ଅର୍ଗାନିକ ଏସିଡ୍। ଏହିସବୁ ଜୈବିକ ପଦାର୍ଥ ମୃତ୍ତିକାକୁ ଅମ୍ଳୀୟ ପଦାର୍ଥ ଯୋଗାଇ ତାର କ୍ଷାରୀୟ ଗୁଣକୁ ହ୍ରାସ କରି ନିରପେକ୍ଷ କରିଥାଏ। ବେଳେବେଳେ ମୃତ୍ତିକା ନିରପେକ୍ଷ ଅବସ୍ଥାରେ ଥାଏ, ତଥାପି ପୋଷକ ଦ୍ରବ୍ୟ ଅଭାବରୁ ସେ ମୃତ୍ତିକାରେ ବଢ଼ୁଥିବା ଗଛ ଗୁଡ଼ିକ ରୁଗ୍ଣ ହୋଇଥାନ୍ତି। ସବୁବେଳେ ଯେ ଅମ୍ଳୀୟ କିମ୍ବା କ୍ଷାରୀୟ ହେଲେ ହିଁ ଗଛ ଭଲ ବଢ଼ିପାରିବନି ତା ନୁହେଁ, ବେଳେବେଳେ ସେ ନିରପେକ୍ଷ ଥାଏ, ଅମ୍ଳୀୟ ନଥାଏ କି କ୍ଷାରୀୟ ନଥାଏ ମାଟି, ତଥାପି ଗଛ ଭଲ ବଢ଼େନି, କାରଣ ଆଉ କେଉଁ କମ୍ପୋନେଣ୍ଟର ଅଭାବ ରହିଥାଇପାରେ। ପରିସ୍ଥିତି 3ରେ କ'ଣ କହିଲା? ଅଶ୍ୱିନର ସାଙ୍ଗ ମାନସର ଘର ଏକ ଶିଳ୍ପାଞ୍ଚଳ ଅଞ୍ଚଳରେ, କଳକାରଖାନା ଅଛି। ମାନସ ତାର ସାଙ୍ଗକୁ କହିଲା, ଘର ପାଖରେ ଥିବା ଏକ ହ୍ରଦରେ ମାଛ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏହାର କାରଣ ବିଷୟରେ ତୁମେମାନେ କ'ଣ ଚିନ୍ତା କରୁଛ? ଶିଳ୍ପାଞ୍ଚଳରୁ କଳକାରଖାନାରୁ ନିର୍ଗତ ଆବର୍ଜନା ସବୁ ହ୍ରଦରେ ମିଶୁଥିବାରୁ ଏପରି ଘଟୁଛି। ଆଚ୍ଛା, ଯଦି କଳକାରଖାନାରୁ ନିର୍ଗତ ଆବର୍ଜନା ଅମ୍ଳୀୟ, ତେବେ କ'ଣ କଲେ ମାଛମାନେ ନିରାପଦ ରହିବେ? ସେମ୍, ଆମେ ଯଦି କ୍ଷାରୀୟ ପଦାର୍ଥ ଆଡ଼୍ କରିଦେବା ସେ ଯେଉଁ ବର୍ଜ୍ୟବସ୍ତୁ ପଦାର୍ଥରେ, ତ ସିଏ ଯେତେବେଳେ ପାଣିରେ ମିଶିବ ସେତେବେଳେ ସେ ପାଣିକୁ ଅମ୍ଳୀୟ କରିବ ନାହିଁ, ଯାହାଫଳରେ ମାଛମାନେ ବଞ୍ଚିପାରିବେ। କାହିଁକି ନା ମାଛମାନେ ଯଦି ପାଣିର ଅମ୍ଳୀୟତା ବା କ୍ଷାରୀୟତା ଟିକେ ବି ପରିବର୍ତ୍ତନ ହେଲା ତାହେଲେ ସେମାନେ ମରିଯିବେ। ଆବର୍ଜନା ଗୁଡ଼ିକୁ ହ୍ରଦକୁ ଛାଡ଼ିବା ପୂର୍ବରୁ ସେଗୁଡ଼ିକୁ କ୍ଷାରୀୟ ପଦାର୍ଥ ଦ୍ୱାରା ନିରପେକ୍ଷୀକରଣ କରି ଛାଡ଼ିବା ଉଚିତ। ତାପରେ ଆଉ ଗୋଟେ ପରୀକ୍ଷା କହିଛି, ମହେଶ ଓ ଜ୍ୟୋତି ଧରିଥିବା ଧଳା କାଗଜ ଉପରେ କିଛି ତରଳ ପଦାର୍ଥ ସିଞ୍ଚନ କରିବା ଫଳରେ ତା ଉପରେ ଲେଖା ହୋଇଗଲା ବିସ୍ମୟକର ବିଜ୍ଞାନ ଜଗତକୁ ସ୍ୱାଗତ। ତୁମର ମନେ ଥିବ, ଆମେ ଚାପ୍ଟର ଆରମ୍ଭ କରିଥିଲେ, କାଗଜ ଧଳା କାଗଜ ଥିଲା, ତା ଉପରେ ତରଳ ପଦାର୍ଥ ଛିଞ୍ଚାଗଲା, ସେ କ'ଣ ହେଇଗଲା ନା ଲେଖା ହେଇଗଲା ବିସ୍ମୟକର ବିଜ୍ଞାନ ଜଗତକୁ ସ୍ୱାଗତ। ତାହେଲେ ଆକ୍ଚୁଆଲି କ'ଣ ହେଇଥିଲା ନା ଲେମ୍ବୁ ରସରେ ଲେଖା, ସରି ସୋଡ଼ା ପାଣିରେ ଆମେ ଲେଖିଦେବା ବିସ୍ମୟକର ବିଜ୍ଞାନ ଜଗତକୁ ସ୍ୱାଗତ, କିଛି ଦେଖାଯିବନି କାଗଜ ଉପରେ। ତମେ ସୋଡ଼ା ପାଣିରେ କିଛି ଲେଖିଦେଲେ, ଶୁଖେଇଦେଲ, ଏବେ ହଳଦୀ ପାଣି ତା ଉପରକୁ ଛିଞ୍ଚିଦେବ, ହଳଦୀ ସୋଡ଼ା ପାଣିରେ ମିଶିଲା ମାନେ ଲାଲ ରଙ୍ଗ ହେଇଯିବ, ତ ଏବେ ତମକୁ ଦେଖାଗଲା। ସେଟା ସେ କହିଛି ଧଳା କାଗଜ ଉପରେ ସିଞ୍ଚନ ପାଇଁ ହଳଦୀ ଦ୍ରବଣ ଓ ଲେଖିବା ପାଇଁ ସାବୁନ ଦ୍ରବଣ ବା ସୋଡ଼ା ପାଣିର ଦ୍ରବଣ ବ୍ୟବହାର କରାଯିବା ଏହାର ସମ୍ଭାବିତ କାରଣ ବୋଲି ତମେ ଏବେ ଚିନ୍ତା କରୁଛ କି? ହଁ, ଆମେ ଚିନ୍ତା କରିପାରୁଛେ। ହେଲା, ତ ଏବେ ଚାପ୍ଟରକୁ ଆମେ ଗ୍ଲାନ୍ସରେ ଯଦି ଦେଖିବା, ଆମେ ପଢ଼ିଲେ ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକୁ ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥ ଭାବରେ ଆମେ ଶ୍ରେଣୀଭୁକ୍ତ କରିପାରିବା। ଲାଇକେନ୍ ହେଇଗଲା, ଲାଲ ଗୋଲାପ ହେଇଗଲା, ଲାଲ ମନ୍ଦାର, ଗୋଲାପୀ କୋବି, ହଳଦୀ ଇତ୍ୟାଦିର ରସ ପଦାର୍ଥର ପ୍ରକୃତି ଜାଣିବା ପାଇଁ ସୂଚକ ରୂପେ ବ୍ୟବହାର କରାଯାଇପାରିବ। ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥ ରଙ୍ଗ ସୂଚାଉଥିବା ପଦାର୍ଥ ଗୁଡ଼ିକୁ ଅମ୍ଳ କ୍ଷାର ସୂଚକ ବୋଲି କୁହାଯାଏ। ଅମ୍ଳ ନୀଳ ଲିଟମସକୁ ଲାଲ କରେ, କ୍ଷାର ଲାଲ ଲିଟମସକୁ ନୀଳ କରିଥାଏ। ଲାଲ ଗୋଲାପ ରସ ଅମ୍ଳୀୟରେ ଲାଲ ରଙ୍ଗ, କ୍ଷାରୀୟରେ ସବୁଜ ରଙ୍ଗ ହୁଏ। ହଳଦୀର ହଳଦିଆ ରଙ୍ଗ କ୍ଷାରୀୟ ପଦାର୍ଥରେ ଲାଲ ରଙ୍ଗ ହୁଏ। ଅମ୍ଳୀୟ ଏବଂ ନିରପେକ୍ଷ ପଦାର୍ଥ ରଙ୍ଗ ପରିବର୍ତ୍ତନ କରେ ନାହିଁ। ଅମ୍ଳ ଓ କ୍ଷାର ପରସ୍ପରକୁ ନିରପେକ୍ଷ କରନ୍ତି, ମାନେ ପ୍ରଭାବକୁ ନଷ୍ଟ କରନ୍ତି, ଏବଂ ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ସହିତ ତାପ ମଧ୍ୟ ସୃଷ୍ଟି ହୋଇଥାଏ। ଲାଲ ପିମ୍ପୁଡ଼ି କାମୁଡ଼ିବା, ଅମ୍ଳୀୟ ବା କ୍ଷାରୀୟ ମୃତ୍ତିକାର ପ୍ରତିକାର ଓ ଶିଳ୍ପାଞ୍ଚଳ ଆବର୍ଜନା ଆଦି ସାଧାରଣ ଦୈନନ୍ଦିନ ସମସ୍ୟା ଗୁଡ଼ିକୁ ଆମେ ଏହି ନିରପେକ୍ଷୀକରଣ ଦ୍ୱାରା ସମାଧାନ କରିପାରିବା। ତ ଅତି ବହୁତ ଭଲ ଭାବେ ଆମେ ଏକ୍ଜାମ୍ପଲର ସହିତ ଅମ୍ଳ, କ୍ଷାର ଏବଂ ନିରପେକ୍ଷ ପଦାର୍ଥ ବିଷୟରେ ଜାଣିଲେ, ବିଭିନ୍ନ ସୂଚକ ବିଷୟରେ ଜାଣିଲେ, କେମିତି ଆମକୁ ପ୍ରାକୃତିକ ସୂଚକ କାମ କରୁଛି, କେମିତି ଘ୍ରାଣ ସୂଚକମାନେ କାମ କରୁଛନ୍ତି ଏବଂ କେମିତି ନିରପେକ୍ଷୀକରଣ ପ୍ରତିକ୍ରିୟା ଦ୍ୱାରା ଆମ ଦୈନନ୍ଦିନ ଜୀବନର ବହୁତ ସାରା ଅସୁବିଧା ଆମର ସଲ୍ଭ ହେଇପାରୁଛି। ତ କମିଂ କ୍ଲାସେସ୍ରେ ଆମେ ଏଇ ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଆଉ ତାପରେ ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ଓକେ, thank you, ରହିଲି, ଜୟ ଜଗନ୍ନାଥ।
Come book. ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ। Come book, come book.
ପଢା ଲେଖା ହବ ଏବେ ସହଜ, ଆଉ କିଛି ନାଇଁ ଟେନସନ। ଆଣିଛି ରେ ଜମ୍ବ ତାକୁ, ଦେଖ ତାର ନୂଆ ଆକ୍ସନ।
ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ। Come book.
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ ବୁକ୍ 2027। ଡିପିଇପି, ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍, ଜମ୍ବୋ କମ୍ ବୁକ୍।
ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ,